ପ୍ରଥମ ମହିଳା ସରକାରୀ ଡ୍ରାଇଭର।
ନରେନ୍ଦ୍ର ମୋଦି ସାର୍ ଟ୍ୱିଟ୍ କରିଛନ୍ତି, ମୋ ଆଣ୍ଠୁ ତଳ ଗୋଡ଼ ଥରୁଥାଏ।
କ'ଣ କ'ଣ ଚଲେଇଛନ୍ତି?
କ୍ୟାଣ୍ଟେନର ଚଲେଇଛି, ହାଇୱା ଚଲେଇଛି।
ବସ୍ଟିଏ, ଟ୍ରକ୍ଟିଏ ଚଲେଇକି କୌଣସି ମହିଳା ଯିବା ଆମ ନଜରରେ ପଡ଼େନି।
ମେନ୍ ହେଲା ଡର, ଆଉ ଗୋଟେ ପ୍ରତିବନ୍ଧ ଲୋକଙ୍କର।
ତ ଆପଣଙ୍କ ଭିତରେ ଡର ନାହିଁ?
ଡରଟା ମୋର ଛୁଆରୁ ହିଁ ନାହିଁ।
ହେମାମାଳିନୀ ବୁଲେଟ୍ ଚଲାଉଥିଲେ ସେତେବେଳେ, ତ ଆପଣଙ୍କର ବି ଇଚ୍ଛା ହେଲା ଏମିତି ବୁଲେଟ୍ ଚଲେଇବେ?
ମାଡ଼ ଖାଇଛି ତା।
କାହାକୁ ଟ୍ୟୁସନ କରିବି, କିଛି ପଇସା ରୋଜଗାର କରିବି, କିଛି ପାର୍ଟ ଟାଇମ୍ କରିବି।
ପାଠ ପଢ଼ା ମୋର ଏତେ ଖାସ୍ ନୁହଁ, ତ ଟ୍ୟୁସନ କ'ଣ କରିବି?
ଏମିତି ଥିଲା କି ଆପଣଙ୍କର କଣ୍ଡିସନ ଯେ ଯାହା ପାଖରେ ଭଲ ବାଇକ୍ ଥିବ ତାକୁ ବାହା ହେବି?
ଫ୍ରେଣ୍ଡସ୍ ଗ୍ରୁପରେ ବି କହେ, ମୁଁ ଯଦି ମ୍ୟାରେଜ କରିବି, ଆଇଦର ଡକ୍ଟର ଆଇଦର ଡ୍ରାଇଭର।
ଚାରିଚକିଆର ନିଶା କେବେ ଆସିଲା?
ଚାରି ଚକିଆ ନିଶା ଛୁଆରୁ ହିଁ ଥିଲା।
ବିଭିନ୍ନ ସମୟରେ ଆମେ ନ୍ୟୁଜ୍ ଆସେ ଯେ ଡ୍ରାଇଭରକୁ ନିଶା ଦେଇ କାର୍ ନେଇ ଯାତ୍ରୀ ଫେରାର।
ଚ୍ୟାଲେଞ୍ଜ ନ ନେବା ତାହେଲେ କ'ଣ ଶିଖିବା?
ସରକାରୀ ଡ୍ରାଇଭର କେମିତି ହେଲେ?
ଅମିତାଭ ଠାକୁର ସାର୍ ପଚାରିଥିଲେ, ତ ମୁଁ ହଁ ମାରି ଦେଇଥିଲି।
ଉଷା ପାଢ଼ୀ କ'ଣ କଥା ଥିଲା ପ୍ରଥମ କଥା ତାଙ୍କର?
ମୋତେ ଏଇ ୱାର୍ଡ଼ଟା କହିଥିଲେ ଯେଉଁଟା ମୋ ମନକୁ ଛୁଇଁଥିଲା।
ଆଗକୁ ଯିବା ପାଇଁ, ଆଗକୁ ବଢିବା ପାଇଁ ଅନେକଙ୍କ ଭିତରେ ସଙ୍କୋଚ ଆସେ।
ଆଜ୍ଞା।
ଆପଣ କାନ୍ଦି ପକେଇଲେଣି ମା।
ହଁ, ମାଙ୍କ କଥା ଭାବିକି।
ସମାଜ ପଛରୁ ଗୋଡ଼ ଟାଣେ କି? ଏ ଅନୁଭବ କେବେ ଆପଣଙ୍କର ବି ହେଇଛି କି?
ମୋତେ କେହି ମିଟି ଡାକନ୍ତିନି କି ସନ୍ଧ୍ୟା ଡାକନ୍ତିନି, ଅଣ୍ଟି ଚଣ୍ଟିଟା।
ଗାଡ଼ିରେ ଯାଆନ୍ତି ଅଫିସର ମାନେ, ଯଦି କ'ଣ ଗୋଟେ ସୁବିଧା ଅସୁବିଧା ହେଲା ମୋ ଡ୍ରାଇଭର ଆଗ ଆସିବେ। ତେଣୁ ଜଣେ ମହିଳା ଯେତେବେଳେ ଡ୍ରାଇଭର ହେଇକି ଥିବେ, ତାଙ୍କର କ'ଣ ସେଇ କନଫିଡେନ୍ସ ଆସିବ? ଡ୍ରାଇଭର କହିଲେ ସାଧାରଣତଃ କି ପ୍ରେଷ୍ଟିଜ ଦିଅନ୍ତିନି।
ମୁଁ ଯେମିତି ଠାକୁର ସେମିତି ପୂଜା କରେ।
ଯଦି ଠାକୁର ଖରାପ ହେଇଥିବେ, ପୂଜା ବି ଖରାପ ହେଇଛି।
ନିହାତି।
ଜଣେ ମହିଳା ମହିଳା ପାଖରେ ସୁରକ୍ଷିତ, ପୁରୁଷ ପାଖରେ ସୁରକ୍ଷିତ ନୁହେଁ।
ନା, ସେଟା ଭାବିବା ଭୁଲ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ପଡକାଷ୍ଟରେ ଜଣେ ଭିନ୍ନ ଓ ନିଆରା ଅତିଥି, ଯିଏ ଗତ କିଛି ଦିନ ଧରି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଛନ୍ତି, ସନ୍ଧ୍ୟାରାଣୀ ମାଝୀ, ଓଡ଼ିଶାର ପ୍ରଥମ ମହିଳା ସରକାରୀ ଡ୍ରାଇଭର। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷମାନେ ଯେଉଁ କାମ କରନ୍ତି, ମହିଳା ସଶକ୍ତିକରଣ ପରେ ମହିଳାମାନେ କାନ୍ଧରେ କାନ୍ଧ ମିଶାଇ ସେଇ କାମ କରିପାରୁଛନ୍ତି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇବା କଥା କୁହାଯାଉ, ବସ୍ରେ କଣ୍ଡକ୍ଟର ରହିବା କଥା କୁହାଯାଉ କିମ୍ବା ଅଟୋ ଚାଳକ, ସବୁଥିରେ ଆମେ ମହିଳାମାନଙ୍କୁ ଆମ ରାଜ୍ୟରେ ଦେଖିସାରିଛେ। କିନ୍ତୁ କେବେ ବସ୍ଟିଏ ଚଲାଉଥିବା, ଟ୍ରକ୍ଟିଏ ଚଲାଉଥିବା, ହାଇୱାଟିଏ ନେଇକି ଯାଉଥିବା କିମ୍ବା ସରକାରୀ ଡ୍ରାଇଭର ଭାବରେ କୌଣସି ମହିଳାଙ୍କୁ ଏପର୍ଯ୍ୟନ୍ତ ବିଶେଷ ଭାବେ ଆମେ ଦେଖିନେ। ତେଣୁ ଗୋଟେ ରେକର୍ଡ ହେଇଛି। ପିଲାବେଳେ ଯେମିତି ଆମକୁ ପଚରାଯାଏ ଯେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର କିଏ, ପ୍ରଥମ ମହିଳା ସାଂସଦ କିଏ, ସେମିତି ଇତିହାସରେ ଜଣ ଜଣଙ୍କର ନାଁ ଯୋଡ଼ି ହେଇଯାଏ। ଆଉ ସନ୍ଧ୍ୟାରାଣୀ ମାଝୀ ସେମିତି ଜଣେ ଇତିହାସରେ ନିଜ ନାଁକୁ ଯୋଡ଼ୁଥିବାର ମହିଳା। କେମିତି ରହିଛି ଜୀବନ, କେମିତି ଆଜି ପର୍ଯ୍ୟନ୍ତ ଆସିଛନ୍ତି, କେମିତି ଏ ସଫଳତା ମିଳିଲା, ଆଉ ପ୍ରଥମ ମହିଳା ସରକାରୀ ଡ୍ରାଇଭର ଭାବରେ ତାଙ୍କର ଅନୁଭୂତି କ'ଣ, ଏସବୁ ବିଷୟରେ ଗୋଟିଏ ପରେ ଗୋଟିଏ ପୃଷ୍ଠା ଓଲଟେଇବା ପାଇଁ ଚେଷ୍ଟା କରିବା। ଧୈର୍ଯ୍ୟ ଧରି ବସନ୍ତୁ, ଶୁଣନ୍ତୁ। ଆଶା କରିବି ଏ ଏପିସୋଡ଼ଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁବ। ଏଠି ଗୋଟିଏ କଥା କହି ରଖିବି ଯେ ପୂର୍ବରୁ ଆମେ ଜଣେ ମହିଳା ଟ୍ରେନ୍ ଚଳାଉଥିବା ପାଇଲଟଙ୍କୁ ଡାକିଥିଲୁ, ଜଣେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଡାକିଥିଲୁ। ଆପଣ ସେ ଏପିସୋଡ଼ ଗୁଡ଼ିକ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଆଉ ଏପିସୋଡ଼ଟି ମଧ୍ୟ ଆପଣଙ୍କୁ ଭଲ ଲାଗିବ ଏ ଆଶା କରୁଛି। ମ୍ୟାଡ଼ାମ ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ବହୁତ ଭଲ।
ସନ୍ଧ୍ୟାରାଣୀ ମାଝୀ।
ଆଜ୍ଞା।
କୋଉଠି ଘର?
ମୟୂରଭଞ୍ଜ।
ମୟୂରଭଞ୍ଜର କୋଉଠି?
ମୟୂରଭଞ୍ଜ ଯଶୀପୁର।
ଯଶୀପୁର।
ଆଜ୍ଞା।
ସାନ୍ତାଳୀ ଭାଷା ଆସେ ଆପଣଙ୍କୁ?
ହଁ, ସେମିତି ଟିକେ ଆସେ।
ଟିକେ ଦି ଲାଇନ୍ କହିବେ?
ଜୋହାର ᱜᱮ। ᱤᱧᱟᱹᱜ ᱧᱩᱛᱩᱢ ᱥᱚᱱᱫᱷᱟᱨᱟᱱᱤ ᱢᱟᱹᱡᱷᱤ, ᱤᱧ ᱡᱚᱥᱤᱯᱩᱨ ᱠᱷᱚᱱ ᱦᱮᱡ ᱟᱠᱟᱱᱟ ᱟᱨ ᱤᱧ ᱱᱤᱛᱚᱜ ᱵᱷᱩᱵᱚᱱᱮᱥᱚᱨ ᱛᱟᱦᱮᱱ ᱠᱟᱱᱟᱞᱮ।
ଆପଣ ସାନ୍ତାଳୀ କହୁଛନ୍ତି ବୋଲି ଟିକେ ଧୀରେ କହୁଛନ୍ତି ନା ଆପଣଙ୍କ ଚରିତ୍ର ଏମିତି ଧୀରେ ଧୀରେ କଥା କୁହନ୍ତି?
ନାଇଁ, ମୁଁ ବହୁତ କଥା କହେ। ଏତେ ବଡ଼ ଷ୍ଟାର, ଆପଣ ସହିତ ବସି କଥା ହେବାଟା।
କିଛି ଷ୍ଟାର ନାହିଁ ମ୍ୟାଡ଼ାମ, ମୁଁ ସାଧାରଣ ଲୋକଟିଏ, ଆପଣ ଷ୍ଟାର ଏଠି ଏବେ। ଆପଣ ହେଲେ ଓଡ଼ିଶାର ବଡ଼ ଷ୍ଟାର।
ନା, ଆପଣଙ୍କୁ ମୋବାଇଲ ଟିଭିରେ ଦେଖିଛୁ ଆଉ ଆଜି ଆମେ ବସିଯାଇଛୁ।
ପ୍ରଥମ ଯେତେବେଳେ ଲାଗେ ଖୁସି ଲାଗେ, ଯେତେବେଳେ ଖବରକାଗଜରେ ବାହାରୁଛି ଯେ ପ୍ରଥମ ମହିଳା ସରକାରୀ ଡ୍ରାଇଭର, ସୋସିଆଲ ମିଡ଼ିଆରେ ଆପଣଙ୍କୁ ନେଇ ଚର୍ଚ୍ଚା, ଫେସବୁକରେ ସବୁଆଡ଼େ, କ'ଣ ଲାଗେ, କ'ଣ ଅନୁଭବ?
ଖୁସି ତ ଲାଗୁଛି। ସମସ୍ତେ ଯେଉଁମାନେ ମାନେ ମୋ ସହିତ ବିଚ୍ଛେଦ ଥିଲେ ସେମାନେ ଫୋନ୍ ଫାନ୍ କରୁଛନ୍ତି, ବଧାଇ ଦେଉଛନ୍ତି, ଭଲ ଲାଗୁଛି ମୋତେ।
କେମିତି ହେଲା ଆପଣଙ୍କ ନିଯୁକ୍ତିଟା?
ଲାଇଟ୍ ଡ୍ରାଇଭିଂ ଆଗରୁ ଶିଖିଥିଲି 2010-11ରୁ। ତାପରେ ମୋର ରିନ୍ୟୁଆଲ୍ କରିବାର ଥିଲା, ତ ମୋର ଜଣେ ଅଙ୍କଲ, ଧନଞ୍ଜୟ ଅଙ୍କଲ, ସିଏ ମୋତେ କହିଲେ କି ତୁମେ ରିନ୍ୟୁଆଲ୍ କରିବାକୁ ଚାହୁଁଛ ଯଦି ଛତିଆରେ କର, ବିନା ପଇସାରେ ହେଇଯିବ, ଆଉ କିନ୍ତୁ ମାସେ ରହିବାକୁ ପଡ଼ିବ, ଆଉ ସେଠି ଆପଣଙ୍କୁ ଷ୍ଟାଇପେଣ୍ଡ ବି ଦେବେ, ବଢ଼ିଆ ହେବ।
ତ ମୁଁ ଯାଇକି ଯୋଗାଯୋଗ, ଯେଉଁ ଠିକଣା ଦିଆହେଇଥିଲା ସେ ଠିକଣା ଯାଇକି ଯୋଗାଯୋଗ କରିକି ମୁଁ ସେଠି ମାସେ ରହିକି ଟ୍ରେନିଂ ନେଇଥିଲି ବଡ଼ ଗାଡ଼ିର।
ବଡ଼ ଗାଡ଼ି ମାନେ କ'ଣ କ'ଣ ଚଲେଇଛନ୍ତି?
କଣ୍ଟେନର ଚଲେଇଛି, ସ୍କୁଲ ବସ୍ ଦେଇଥିଲେ, ହାଇୱା ଚଲେଇଛି।
ହାଇୱା?
ଆଜ୍ଞା।
10 ଚକିଆ, ଯୋଉଥିରେ ବାଲି ପଥର ଯାଏ?
ଆଜ୍ଞା ସାର୍।
ଆଚ୍ଛା, ନିଜେ ଚଲେଇକି ନେଇପାରନ୍ତି?
ହଁ।
କେତେ ବାଟ ନେଇଛନ୍ତି ଏମିତି?
ସେଇଟା ଆମକୁ ଯେତିକି ଦିଅନ୍ତି ସବୁ ଚଲେଇଛି।
ତ ବଡ଼ ଗାଡ଼ି ଚଲେଇଲା ବେଳେ ଟିକେ ଅସୁବିଧା ହୁଏ?
କିଛି ସାର୍ ଅସୁବିଧା ନୁହେଁ, ଯଦି ଆପଣ ଭଲ ଟ୍ରେଣ୍ଡ ହେଇଥିବେ ତ କିଛି ଅସୁବିଧା ନାହିଁ।
କଣ୍ଡକ୍ଟର ଭାବରେ ମହିଳାଙ୍କୁ ଦେଖୁ, ଅଟୋ ଚଲାଉଥିବା ବେଳେ ମହିଳାଙ୍କୁ ଦେଖୁ, କିନ୍ତୁ ବସ୍ ଟିଏ, ଟ୍ରକ୍ ଟିଏ ଚଲେଇକି କୌଣସି ମହିଳା ଯିବା ଆମ ନଜରରେ ପଡ଼େନି। କ'ଣ ଅସୁବିଧା ହୁଏ?
ମେନ୍ ହେଲା ଡର, କେମିତି ଚଲେଇବୁ, ଆଉ ଗୋଟେ ପ୍ରତିବନ୍ଧ ଲୋକଙ୍କର, ସେଥିପାଇଁ।
ମାନେ ସେଟା କେବଳ ପୁରୁଷମାନେ କରିପାରିବେ?
ହଁ।
ମହିଳା ଚଲେଇ ପାରିବେ?
ନା।
ମହିଳା କାର ଚଲେଇ ପାରିବେ, ସ୍କୁଟି ଚଲେଇ ପାରିବେ, କିନ୍ତୁ ବସ୍, ଟ୍ରକ୍ ଚଲେଇ
ହଁ। ଚଲେଇ ପାରିବେନି। ଯେହେତୁ ସେ ବଡ଼ ଗାଡ଼ି, କୋଉଠି କ'ଣ ହବ ସେ ଡର ଥାଏ ବୋଧେ, ସେଇଟା ଭାବେ।
ତ ଆପଣଙ୍କ ଭିତରେ ଡର ନାହିଁ?
ଡରଟା ମୋର ଛୁଆରୁ ହିଁ ନାହିଁ।
ପିଲାବେଳୁ ମାନେ ଗାଡ଼ି ଚଲେଇବା ପ୍ରତି ଗୋଟେ ଆଗ୍ରହ ଥିଲା ନା କେମିତି ଆରମ୍ଭ ହେଲା ଆପଣଙ୍କ ଗାଡ଼ି ଚଲେଇବା ଯାତ୍ରାଟା?
ମୁଁ ମୟୂରଭଞ୍ଜରୁ ଯାଜପୁର ବିଲଙ୍ଗ କରେ, କିନ୍ତୁ ମୁଁ ରହିଛି କେଉଁଝର ଦୈତାରୀ ମାଇନ୍ସରେ। ବାପା ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଥିଲେ, ଦୈତାରୀ ଓମ୍ସରେ ଇଲେକ୍ଟ୍ରିସିଆନ୍ ଥିଲେ। ସିଏ ବି ଛୋଟ ଜାଗା, ଯେମିତି ଆମେ କୂଅ ଭିତରେ ବେଙ୍ଗ ଗୋଟେ, ସେଠି ଥିଲୁ। ସ୍କୁଲ ପଢ଼ିବା ଭିତରେ ସେମିତି କିଛି ଫ୍ୟାସିଲିଟି ନଥିଲା, କିନ୍ତୁ ଫିଲ୍ମ ଆମର ଘର ସାମ୍ନାରେ ଫିଲ୍ମ ହୁଏ, ସେଇଠି ଦେଖିଛି ଫିଲ୍ମରେ ଝିଅମାନେ ଗାଡ଼ି ଚଲାନ୍ତି, ସାଇକେଲ ଚଲାନ୍ତି, ବାଇକ୍ ଚଲାନ୍ତି। ତାକୁ ଦେଖି ଦେଖି ମୋର ଟିକେ ଇଚ୍ଛା ଶକ୍ତି ବଢ଼ି ଯାଇଥିଲା।
କୋଉ ଫିଲ୍ମର କୋଉ ଚରିତ୍ର ଆପଣଙ୍କୁ ବେଶୀ ଆକୃଷ୍ଟ କଲେ ଯେ ଗାଡ଼ି ଚଲେଇବି?
ଫିଲ୍ମ ନା ମନେ ପଡ଼ି ପକେଇ ପାରୁନି ସାର୍। ଧର୍ମେନ୍ଦ୍ର ଥିଲେ, ଶତ୍ରୁଘ୍ନ ସିହ୍ନା ଆଉ ହେମାମାଲିନୀ ମ୍ୟାଡ଼ାମ୍ ଥିଲେ। ହେମାମାଲିନୀ ମ୍ୟାଡ଼ାମ୍ ବୁଲେଟ୍ ଚଲାଉଥିଲେ। ସେଇଟା ମୋତେ ବହୁତ ମନକୁ ଛୁଇଁଥିଲା।
ଯେ ମୁଁ ବି ହେମାମାଳିନୀଙ୍କ ପରି ବୁଲେଟ୍ ଚଲେଇବି ବଡ଼ ହେଲେ।
ହଁ।
କେତେ ବର୍ଷ ହେଇଥିଲା ସେତେବେଳେ ଆପଣଙ୍କୁ?
ସେତେବେଳେ ମୋତେ 7-8 ବର୍ଷ ଖଣ୍ଡେ ହେଇଥିବ।
ଛୋଟିଆ ଫ୍ରକ୍ ଟିଏ ପିନ୍ଧିକି ଆପଣ ଯାଉଥିବେ ଦେଖିବା ପାଇଁ।
ଆମେ ଯୋଉଠି ରହୁଥିଲୁ ସେ ସାମ୍ନାରେ ହିଁ ହଁ, ଓମସି ଦ୍ୱାରା କରାଯାଏ, ସାପ୍ତାହିକ ଫିଲ୍ମ ହୁଏ।
ଫିଲ୍ମ ହଲ୍। ଫିଲ୍ମ ହଲ୍ ନା ଏମିତି ପରଦା ଟାଙ୍ଗିକି?
ପର୍ଦା ଫିଲ୍ମ।
ଓକେ, ଫିଲ୍ମ ହଲ୍ ନଥିଲା?
ନା, ସେଟା ଫିଲ୍ମ।
ପରଦା ଟାଙ୍ଗିକି ପ୍ରୋଜେକ୍ଟରରେ ଫିଲ୍ମ ଦେଖା ହୁଏ ଗୋଟେ।
ପର୍ଦା ଟାଙ୍ଗିକି ତଳେ ଅଖା ପକେଇକି ବସିକି ଆମେ ସବୁ ଦେଖୁ। ସଟରଡେ ଆଇଦର ସଣ୍ଡେ, ଏଇ 2 ଦିନ ଭିତରେ ଫିଲ୍ମଟା ହୁଏ। ସେତେବେଳେ ଟିଭି ବି ନଥିଲା, ଆମେ ସେଦିନକୁ ଜଗି ବସିଥାଉ ଗୋଟେ କିଛି ଫିଲ୍ମ ଭଲ ଲାଗିବ।
ତ ହେମାମାଳିନୀ ବୁଲେଟ୍ ଚଲାଉଥିଲେ ସେତେବେଳେ?
ଆଜ୍ଞା।
ତ ଆପଣଙ୍କର ବି ଇଚ୍ଛା ହେଲା ଏମିତି ବୁଲେଟ୍ ଚଲେଇବେ?
ଆଜ୍ଞା।
ତ ଘରେ ଥିଲା ବୁଲେଟ୍ ଗାଡି କିଛି?
କିଛି ନଥିଲା ଆମର, ସାଇକେଲ ବି ନଥିଲା ସେତେବେଳେ।
ସାଇକେଲ ବି ନଥିଲା?
ନା।
ବାପାଙ୍କର ସାଇକେଲ ନଥିଲା?
ନା।
ତାପରେ?
ଯାହାର ସାଇକେଲ ଥିଲା ତାଙ୍କୁ ଦେଖି ଥରେ ଥରେ ମାଗିକି ଚଲାଏ, ଗଡ଼ାଏ। ବାପା ରାଗନ୍ତି।
ସାଇକେଲ କେମିତି ଚଲାନ୍ତି? ସିଟ୍ ଉପରେ ବସିକି ନା ଯୋଉ ଛନ୍ଦଣୀ ଗୋଡ ଭର୍ତ୍ତି କରି କେମିତି ଛନ୍ଦି?
ସେଇ ଗୋଟେ ଗୋଟେ ସାର୍ ଯୋଉ ଛନ୍ଦି ମାରି ମାରି ଚଲାଏ।
ଛନ୍ଦିକି?
ଆଜ୍ଞା। ତ ବାପାଙ୍କୁ କହିଲି ଥରେ ସାଇକେଲ ଚଲେଇ, ବାପା କହିଲେ ସେତିକି ପଇସା ଆମର ନାହିଁ, ଆଉ ଅନ୍ୟର ଚଲେଇଲା ମାନେ କାର ଭାଙ୍ଗି ଭୁଙ୍ଗା ଯିବ, କୋଉଠୁ ଆଣିକି ଦେବି, ଏଇ କଥା ବି କହିଥିଲେ। ତା ପାଇଁ ମୁଁ ଟିକେ ଦୁଷ୍ଟ ଜିଦିଆ ଥିଲି ତ ମାଡ଼ ନା, ଗୋଡ଼ କଚାଡ଼ି ମାଡ଼ ଖାଇଛି ତା ପାଇଁ।
କାନ୍ଦିଲେ ଗୋଡ଼ କଚାଡ଼ିକି? ମାନେ ଘରେ କାନ୍ଦିକି ଜିଦି କରିକି?
ମାନେ କହିବା ସତ୍ତ୍ୱେ ବି ମୁଁ ମାଗିକି ଚଲାଉଥିଲି ବୋଲି ସେଥିପାଇଁ ମାଡ଼
ସାଇକେଲ, ଓକେ। କାଳେ କାହାର ସାଇକେଲ ପଡିଯିବ, ଭାଙ୍ଗିଯିବ, କାହିଁକି କାହାର ଆଣୁଛ ବୋଲି କହୁଥିଲେ।
ଭାଙ୍ଗିଯିବ। କ୍ଷତିପୂର୍ଣ୍ଣ ଦେଇ ହବନି।
ସେଇ 7-8 ବର୍ଷ ଭିତରେ ଆପଣ ସେଟା
ନା, ସେଟା 7-8 କ୍ଲାସ୍ ସେଇ ଟାଇମ୍ କଥା। ବାପା ଯାହା ହଉ ଗୋଟେ ଜିଦି ଦେଖିକି ବୋଧେ ଥରେ ଆମେ ସ୍କୁଲରେ ଥିଲୁ, ତା ଭିତରେ ଆଣିଛନ୍ତି ହେରି ବାପା। ସମସ୍ତେ ଖୁସି ଲାଗନ୍ତି, ତିନି ଭାଇ।
ମାନେ ଆପଣ ସ୍କୁଲରୁ ଫେରିଲା ବେଳକୁ ଆପଣଙ୍କୁ ସରପ୍ରାଇଜ ଦେବା ପାଇଁ ବାପା ଆଣିକି ସାଇକେଲଟା ଥୋଇଛନ୍ତି।
ସରପ୍ରାଇଜ ଦେବା ସବୁ ସାଇକେଲଟା ରଖା ହେଇଛି।
ଦାଣ୍ଡ ଦୁଆରେ?
ହଁ।
ହଁ?
ହଁ।
ନୂଆ ସାଇକେଲ ନା ପୁରୁଣା ସେକେଣ୍ଡ ହ୍ୟାଣ୍ଡ?
ନାଇଁ, ନୂଆ ସାଇକେଲଟା ଆଣିଛନ୍ତି।
ନୂଆ ସାଇକେଲ। ଲେଡିଜ ସାଇକେଲ ନା ଜେଣ୍ଟସ ସାଇକେଲ?
ଜେଣ୍ଟସ ସାଇକେଲ, 24 ଇଞ୍ଚିଆ।
ଯୋଉ ହରକୁଲେସ୍, ଆଟଲାସ ସବୁ ମିଳେ?
ହଁ, ସେଇଟା ସେଇ ସାଇକେଲରୁ।
ଜେଣ୍ଟସ ସାଇକେଲ।
ଆଜ୍ଞା।
ଦରକାର ପଡିଲେ ଆପଣ ଚଲେଇ ପାରିବେ, ଦରକାର ପଡିଲେ ବାପା ବି ନେଇପାରିବେ।
ବାବା ଚଲେଇ ପାରିବେ।
ଆଚ୍ଛା, ଭାଇ ଭଉଣୀ କେତେ ଆପଣ?
ଆମେ ତିନି ଭାଇ ଭଉଣୀ।
ବଡ?
ବଡ ଭାଇ।
ତାପରେ ଆପଣ?
ମୁଁ, ତାପରେ ସାନ ଭଉଣୀ।
ସାନ ଭଉଣୀ।
ଆଜ୍ଞା।
ତ ଭାଇ କହିନଥିବେ ଯେ ମୁଁ ପୁଅଟେ ସାଇକେଲ ନେବି, ତୁ ଝିଅଟିଏ କଣ ଧରିକି ଯାଉଛୁ?
ଭାଇକି ମୁଁ ଆମେ ଧମକେଇ ଦଉ ଦି ଭଉଣୀ। ହଁ, ଭାଇ ସେତେବେଳେ ବହୁତ ଶାନ୍ତ ଥିଲେ। ହଁ।
ତ ଶାନ୍ତ ଭାଇକୁ ଧମକେଇ ଦେଇକି ସାଇକେଲ ଧରିକି ଭଉଣୀ ଧରିକି ବାହାରି
ଆମେ ପାର ହେଇଯାଉ। ଆଜ୍ଞା। ସେଇଠୁ ଶିଖିବା ଆରମ୍ଭ ହେଲା। ତାପରେ କଲେଜକୁ ଯେତେବେଳେ ଗଲୁ, ବାଇକ୍ ପ୍ରତି ଇଣ୍ଟରେଷ୍ଟ ଆସିଲା। ଦେଖିଲୁ ସିଆଡ଼େ ବାଇକ୍ ଫାଇକ୍ ସବୁ ସାଙ୍ଗମାନେ ଆଣୁଛନ୍ତି, ଚଲାଉଛନ୍ତି। ତ ମୋତେ ସେଠି ଜଣେ ଆମ ଗାଁ ପାଖର
ସାଙ୍ଗମାନେ ବାଇକ୍ ଆଣୁଛନ୍ତି ମିନ୍ସ ତ ଝିଅମାନେ ମ୍ୟାକ୍ସିମମ୍ ସ୍କୁଟି ନେଇକି ଆସିଥିବେ।
ନାଇଁ, ଆମର ଆଜ୍ଞା, ରେଭେନ୍ସାରେ ପଢୁଥିଲି ତ ସେ ଜେନେରାଲ କଲେଜ ଯେହେତୁ ପୁଅ ଝିଅ ସାଙ୍ଗ ହେଇକି ପଢୁଥିଲୁ।
ପୁଅ ସାଙ୍ଗମାନେ ଯେ ବାଇକ୍ ଆଣୁଥିବେ।
ଯେଉଁମାନେ ଆଣନ୍ତି ତାଙ୍କୁ ଟିକେ ମାଗେ, ଦିଅ ଟିକେ ଚଲେଇବି, ତ କେହି ଦିଅନ୍ତିନି। ତ ସେ ଭାଇ ଗୋଟେ ନୂଆ ଗାଡ଼ି ନେଇଥିଲେ, LML energy, ସେତେ 6 ଗିୟର ବାଲା।
ତାଙ୍କୁ ମାଗିଲେ?
ଭାଇକି ଯେତେବେଳେ ଗାଡ଼ିଟା ଆଣିଲେ, ଘରକୁ ଆସିଥିଲେ ଭାଇ, ଯେତେବେଳେ ଆସିଲେ ତାଙ୍କୁ କହି ଦେଖିଦେଲି ଗାଡ଼ିଟାକୁ, ମୋର ଟିକେ ଇଚ୍ଛା ଶକ୍ତି ଆଉ ଟିକେ ବଢ଼ିଗଲା। ସାହସ କରିକି ଭାଇଙ୍କୁ କହିଲି, ଭାଇ, ଆଉ ମୋତେ ଟିକେ ଗାଡ଼ି ଶିଖେଇଦେବ? ଆଉ ଭାଇ କହିଲେ, ନୂଆ ଗାଡ଼ି ମା ଆଣିଛି, ସବୁ କରିବୁ, ପକେଇବୁନି ନା। ମୁଁ କହିଲି, କିନ୍ତୁ ମାଆଙ୍କୁ କହିବନି ମୁଁ ଚଲେଇବି। କହିଲେ, ମୋ ପାଖରେ 3 ଦିନ ଛୁଟି ଅଛି, ସେ 3 ଦିନ ଭିତରେ ଯଦି ଚଲେଇବୁ ତାହେଲେ ମୁଁ ତୋତେ ଦେବି, ଶିଖେଇବି।
ନହେଲେ ନାହିଁ। କହିଲେ, ମୋତେ 3 ଦିନ ଦରକାର ନାହିଁ, ମୋତେ 2 ଦିନ ଦରକାର। ଗୋଟେ ଦିନ ପୁରା ମୋତେ ଗାଡ଼ି ବିଷୟରେ ପଢ଼େଇଲେ। ତାକୁ ଆସିକି ସେ ଶୁଣିକି ଯାହା ଆସିଲି, ତାକୁ ନୋଟ୍ କରିଦେଲି ଆଜ୍ଞା, ଚିତ୍ର କରିକି ନୋଟ୍।
କେମିତି ଗିୟର ଚେଞ୍ଜ ହବ, କ୍ଲଚ୍ କଣ, ଆକ୍ସିଲେଟର କଣ, ବ୍ରେକ୍ ପୁଣି ଗୋଡ଼ରେ ଦିଆହବ।
ବ୍ରେକ୍ କଣ, ହଁ, ସେ ସବୁ ପଢ଼େଇ ଦେଲେ। ପଢ଼େଇ ଦେଲା ପରେ ମୁଁ ଆଣିକି ଖାତାରେ ଲେଖିଲି। ତାକୁ ରାତି ଯାକ ପାଠ ନ ପଢ଼ିକି ତାକୁ ରିପିଟ୍ କଲି ପାଠ କହିକି। ସେକେଣ୍ଡ ଡେ ପୁଣି ତାଙ୍କ ମୁଁ NCC ନେଇଥିଲି। NCC ସେଦିନ ନଥିଲା, ବାହାନା କରିକି ପଳେଇଥିଲି NCC ଅଛି କହିକି। ଭାଇ ଆସିଲେ ହେରି, ମୋତେ ବତେଇଦେଲେ। ଆଉ କହିଲେ ବସିବି? ମୁଁ କହିଲି ବସିବା ଦରକାର ନାହିଁ, ମୁଁ ଚଲେଇବି।
ଏକା?
ଏକା ଚଲେଇବି।
ନୂଆ ଗାଡ଼ି?
ଆଜ୍ଞା। କହିଲେ ତୁ ସବୁ କରିବୁ, ଗାଡ଼ିରେ ପକେଇବୁନି ନହେଲେ ପିଟି ପକେଇବି।
ପକେଇବୁନି।
ମୁଁ କହିଲି ଭାଇ ବିଶ୍ୱାସ ରଖ, ଆଉ ମୁଁ ପଛେ ପଡ଼ିଯିବି, ଜାକି ହେଇଯିବି, ଗାଡ଼ିର କିଛି ହେବନି। ଆଉ ଭଗବାନଙ୍କ ଦୟାରୁ ଫାଷ୍ଟ ଟିକେ ଷ୍ଟାର୍ଟ କଲି।
ଷ୍ଟାର୍ଟ କଲେ?
ଷ୍ଟାର୍ଟ କରିକି ଏକ କଲି, ଏକରୁ ଦୁଇ, ଦୁଇରୁ ତିନି, ତିନିରେ ବୁଲି ଦୁଇ ତିନି ଥର।
ଯେତେବେଳେ ପ୍ରଥମେ ଗାଡ଼ି ଶିଖାଯାଏ, ମୋର ବି ଅଭିଜ୍ଞତା, ବାଇକ୍ ଚଲେଇଲା ବେଳେ ଆପଣ ଷ୍ଟାର୍ଟ କରିଦେବେ, କ୍ଲଚ୍ କରିବେ, ତାପରେ ଯେତେବେଳେ ଗିୟର ପକେଇକି କ୍ଲଚ୍ ଛାଡ଼ିବେ, ସେତେବେଳେ ଧକ୍କା ମାରିକି ଗାଡ଼ି ରହିଯାଏ।
ଭାଇ କହିଥିଲେ ଧୀରେ ଧୀରେ ଛାଡ଼ିବ। ଯାହା ଭାଇ ଯାହା ମୋତେ କହିଥିଲେ, ମୁଁ ସେଇ ହିସାବରେ ମାଇଣ୍ଡରେ ରଖିକି ଚଲେଇଥିଲି।
ପ୍ରଥମ ଥରରୁ କ୍ଲଚ୍ ଆରାମରେ ଛାଡ଼ିଲେ ଆଉ ଗାଡ଼ି ବି ଗଡ଼ିଲା।
ଆରାମସେ ଛାଡ଼ିକି ଆରାମସେ ଗଲି। ଆଜ୍ଞା, ତିନି ଚାରି ରାଉଣ୍ଡ ମାରିଲି। 2 ଘଣ୍ଟା ଖଣ୍ଡେ ଆମେ ସେ ଚଲେଇଲୁ। ସେଇଦିନ 4 ପର୍ଯ୍ୟନ୍ତ ଗିଅରରେ ଚଲେଇଲି। ସେକେଣ୍ଡରେ 6 ଗିଅରରେ ପୁରା ଚଲେଇଛି ଗାଡ଼ି।
ଆଚ୍ଛା, ମତେ ଏତିକି କୁହନ୍ତୁ, ଯେମିତି ଗୋଟେ ସାଇକେଲଟିଏ ଚଲେଇଲା ପରେ ଅନ୍ୟର ମାଗିକି ସାଇକେଲଟେ ନିଜର ଥାନ୍ତା ବୋଲି ଗୋଟେ ଝୁଙ୍କ ଆସେ, ତ ସେମିତି ଯେତେବେଳେ ଭାଇଙ୍କଠୁ ମାଗିକି, ସମ୍ପର୍କୀୟ ଭାଇଙ୍କଠୁ ଗାଡ଼ିଟିଏ ଚଲାଉଛନ୍ତି, ବାଇକ୍ଟିଏ, ମୋର ବି ଗୋଟେ ବାଇକ୍ଟିଏ ଥାନ୍ତା, ମୁଁ ବାଇକ୍ ଧରିକି କଲେଜ ଯାଆନ୍ତି, ସେ ଝୁଙ୍କ ବି ଆସିଥିବ?
ନିହାତି।
କ'ଣ କଲେ ତାପରେ?
ଆଉ କିଛି ନାହିଁ, ଭାବନାଟାକୁ ମନେ ରଖିଲି, ଜାଣିଛି ମୁଁ ସେତିକି ନାହିଁ, ହେଇପାରିବନି ଏବେ।
କାହାକୁ ଟ୍ୟୁସନ କରିବି, କିଛି ପଇସା ରୋଜଗାର କରିବି, କିଛି ପାର୍ଟ ଟାଇମ୍ କରିବି, ପାଠ ପଢ଼ା ସହିତ କେମିତି ହେଲେ ଗୋଟେ ବାଇକ୍ଟେ କିଣିବି, ଏ ନିଶା ଆସିଲାନି ମନରେ?
ପାଠପଢ଼ା ମୋର ଏତେ ଖାସ୍ ନୁହଁ, ତ ଟ୍ୟୁସନ୍ କ'ଣ କରିବି?
କିନ୍ତୁ ଛୋଟ ପିଲାଙ୍କୁ ତ ଟ୍ୟୁସନ ପଢେଇ ପାରିଥାନ୍ତେ।
ହଁ, ପଢ଼େଇ ପାରିବି।
କିନ୍ତୁ ସେମିତି ତ ମନରେ ଇଚ୍ଛାଟାକୁ ମାରିକି ରଖିଲେ।
ସେମିତି ଇଣ୍ଟରେଷ୍ଟ ମାନିକି ରଖିଲି।
ତ ଏ ସ୍ୱପ୍ନ କେବେ ପୂରଣ ହେଲା ପୁଣି ଯାଇକି?
ମ୍ୟାରେଜ ପରେ। ଯାହା ବି ପୂରଣ ହେଲା ମ୍ୟାରେଜ ପରେ। କିନ୍ତୁ ତା ଭିତରେ ଭିତରେ ଯାହାହେଲେ ବି ବାଇକ୍ ପାଇଯାଏ, ଫ୍ରେଣ୍ଡସ୍ ଗ୍ରୁପରେ ହଉ କି କେଉଁ ଅଙ୍କଲ ମାନେ ଆଣିଲେ ଟିକେ ହାତ ମାରିଦଉ।
କେତେବେଳେ ଏମିତି ହେଇନି ଯେ କାହାର ଗାଡ଼ିଟେ ଥୁଆ ହେଇଥିବ, ସେ ନ ଜାଣିକି ତା ଉପରେ ବସିକି ଟିକେ ଧରିକି ଷ୍ଟାଇଲ କରିକି ହ୍ୟାଣ୍ଡେଲଟା ମୋଡ଼ିବା, ଇଏ କରିବା, ସେ କରିବା?
ହଁ, ବହୁତ ବହୁତ କରିଛି। ଆଉ ଥରେ ମଝିରେ ରବିବାର ଥାଏ, ମନେ ଅଛି, ଆମର କାକା ଲାଗିବେ, ସିଏ ତାଙ୍କ ନୂଆ ଗାଡ଼ିଟା ଆଣିଥାନ୍ତି, ଛିଡ଼ା କରିଥାନ୍ତି ଆମ ଘର ପାଖରେ। ମୁଁ କହିଲି, କାକା ଚାବିଟା ଦେବ ଟିକେ, ଗାଡ଼ି ଚଲେଇବୁ। କହିଲେ ଯେହେତୁ ଶିଖିନାହାନ୍ତି ଛୁଆ, ଆଉ କୁଆଡ଼େ ନେବେ, ଆଉ ଦେଇଦେଲେ ଚାବି। ବାପାଙ୍କ ସହିତ କଥା ହେଉଛନ୍ତି, ଆମେ ଗାଡ଼ି ନେଇକି 2 ରାଉଣ୍ଡ ମାରି ସାରିଲୁଣି। ତା ଭିତରେ ସେମାନେ ଯେତେବେଳେ ଘରୁ ବାହାରିଲେ, ଦେଖିଲେ ଗାଡ଼ି ନାହିଁ। ଗାଡ଼ି କୁଆଡ଼େ ଗଲା ନା, ତାଙ୍କ ଦି ଭଉଣୀ ତ ବିଟି ମିଟି ଡାକନ୍ତି ଆମକୁ ନା, ବିଟି ମିଟି ତ ତାଙ୍କର ଗାଡ଼ି ନେଇକି ପଳେଇଛନ୍ତି।
ଆପଣଙ୍କର ବିଟି?
ବିଟି ଡାକନ୍ତି ମୋତେ।
ମିଟି ସାନ ଭଉଣୀ।
ସାନ ଭଉଣୀ ନା। ଆସିଲା ବେଳକୁ ବାପା ଛିଡ଼ା ହେଇଛନ୍ତି ଆଗରେ, ଅଣ୍ଟାରେ ହାତ ଦେଇକି ରାଗିକି ଅନେଇଛନ୍ତି, ତୁମେ ଗାଡ଼ି କେମିତି ଶିଖିଲ? ଶିଖି ଯାଇଛୁ, ସେତିକି ଉତ୍ତର।
ସେ ପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣ ଗାଡ଼ି ଶିଖିଛନ୍ତି ବୋଲି।
ନା, ନା, ନା।
ଆଜ୍ଞା। ଆଚ୍ଛା, ଏମିତି ହେଲା, ନିଜେ ଯେତେବେଳେ ସାଇକେଲ ଶିଖିଲା ଝିଅ, ଝିଅର ଖୁସି ପାଇଁ ସାଇକେଲଟିଏ ବାପା ଆଣିଥିଲେ, ତାପରେ ବାଇକ୍ଟିଏ ବି ଆଣିବା ପାଇଁ ଚେଷ୍ଟା କରିବେ ନା ସମ୍ବଳ ସେତିକି ନଥିଲା?
ସେତେ ସମ୍ବଳ ନଥିଲା।
ଓକେ, ବାହାଘର କେବେ ହେଲା ଆପଣଙ୍କର?
2005ରେ ମ୍ୟାରେଜ କଲି।
5ରେ?
ଆଜ୍ଞା।
କେତେ ବର୍ଷ ହେଇଥିଲା ଆପଣଙ୍କୁ?
25 ବର୍ଷ।
25 ବର୍ଷ।
ଆଜ୍ଞା।
ସେତେବେଳେ ତାପରେ ବାହା ହେଲା ପରେ ହଜବେଣ୍ଡଙ୍କ ପାଖରେ ବାଇକ୍ ଥିଲା?
ହଜବେଣ୍ଡଙ୍କ ପାଖରେ ରାଜଦୂତ ଥିଲା।
ଏମିତି ଥିଲା କି ଆପଣଙ୍କର କଣ୍ଡିସନ ଯେ ଯାହା ପାଖରେ ଭଲ ବାଇକ୍ ଥିବ ତାକୁ ବାହା ହେବି? ମନ ଭିତରେ ସେମିତି କିଛି ଆସିଥିଲା କି?
ବହୁତ ଫ୍ରେଣ୍ଡସ୍ ଗ୍ରୁପରେ ବି କହେ, ମୁଁ ଯଦି ମ୍ୟାରେଜ କରିବି ଦି ପ୍ରକାର ପର୍ସନକୁ ବାହା ହେବି। ପଚାରନ୍ତି କାହାକୁ? ଆଇଦର ଡକ୍ଟର, ଆଇଦର ଡ୍ରାଇଭର। ନା କାହିଁକି? ସେତେବେଳେ ଡକ୍ଟରଙ୍କ ପାଖରେ ଗାଡ଼ି ଥାଏ, ଡ୍ରାଇଭରଙ୍କ ହାତରେ ଗାଡ଼ି ଥାଏ। ଆଉ ଭାଗ୍ୟକୁ ଡ୍ରାଇଭରଙ୍କୁ ହିଁ ବାହା ହେଇଛି।
ଆପଣ ହଜବେଣ୍ଡ ବି ଡ୍ରାଇଭର?
ଆଜ୍ଞା।
କଣ କରନ୍ତି ଏବେ?
ସେ ବି ଡ୍ରାଇଭିଂ କରନ୍ତି।
କୋଉଠି?
ଝାଡ଼ଖଣ୍ଡରେ, ନୂଆମୁଣ୍ଡି। ଆଜ୍ଞା।
ଓକେ, ବାହା ହେଲା ପରେ?
ବାହା ହେଲା ପରେ ଦିନେ ସାହସ କରିକି କହିଲି, ଆଉ ମୁଁ ଟିକେ ସେ ଗାଡ଼ି ଚଲେଇବି, ତୁ ଶିଖିଛୁ? କହିଲେ, ମୁଁ କହିଲି ହଁ ଶିଖିଛି। କହିଲେ ୟାର ସିଷ୍ଟମ୍ ଅଲଗା, ରାଜଦୂତର ସିଷ୍ଟମ୍ ଅଲଗା, କାହିଁକିନା ଆମେ ରାଇଟ୍ରେ ଷ୍ଟାର୍ଟ କରୁ ଅନ୍ୟ ଗାଡ଼ି ଗୁଡ଼ାରେ, ରାଜଦୂତରେ ଆମର ଲେଫ୍ଟରେ ଷ୍ଟାର୍ଟ ହେବ। ମୋତେ ସିଷ୍ଟମ୍ ବତେଇ ଦେଲେ, ମୁଁ ଷ୍ଟାର୍ଟ କଲି, ବୁଲି ଆସିଲି।
ନେଇକି ଆଶ୍ଚର୍ଯ୍ୟ ହେଇଯାଇଥିବେ।
ଆଜ୍ଞା, ନା ଆଶ୍ଚର୍ଯ୍ୟ ନୁହେଁ, ସେ ଜାଣିଲେ ଯେତେବେଳେ ଚଲାଉଛି। ଫାଷ୍ଟ ମୋତେ କହିଲେ ତୁ ଗାଡ଼ି ଭିତରକୁ ପଶେଇବୁ, ବାହାର କରିବୁ ଘରୁ, ଗାଡ଼ି ଧୋଇବୁ, ପୋଛିକି ସଫା କରି ରଖିବୁ। ସେ ଭାବିଲେ ନୂଆ ଶିଖେଇବି। ମୁଁ କହିଲି ଷ୍ଟାର୍ଟ କେମିତି କରନ୍ତି କହିଦେଉନା ଷ୍ଟାର୍ଟ।
ଏମିତି ହେଇନି ଯେ ଷ୍ଟାର୍ଟ କରିକି ଗଲେ, ଗୋଟେ ରାଉଣ୍ଡ ମାରିକି ଆସିକି ତାଙ୍କ ପାଖରେ ରହିଥିବେ, ପଛରେ ବସ?
ନାଇଁ, ସେମିତି କହିନି। ଫାଷ୍ଟ କହିଲି ମୋତେ ଷ୍ଟାର୍ଟ କରିବାଟା କେମିତି ବତେଇ ଦିଅ। କହିଲେ କିନ୍ତୁ ଆସ୍ତେ ଆସ୍ତେ କରିକି ଜୋରେ ମାରିଦେବ କିକ୍, ସେ ଷ୍ଟାର୍ଟ ହେଇଯିବ। ଯେମିତି ଷ୍ଟାର୍ଟ ହେଇଛି, କହିଲେ ଗିୟର ଏମିତି ଚେଞ୍ଜ କରାଯାଏ। ଯେମିତି ଗିୟର ଚେଞ୍ଜ କରିଛି, ମୁଁ ପଳେଇଛି।
ତାପରେ କାର ପର୍ଯ୍ୟନ୍ତ ଚାରିଚକିଆର ନିଶା କେବେ ଆସିଲା?
ଚାରି ଚକିଆ ନିଶା ଛୁଆରୁ ହିଁ ଥିଲା, କିନ୍ତୁ ସେମିତି କିଛି ପାଇନଥିଲି। ଜଣେ ଅଙ୍କଲ ଥିଲେ, ସେ ଓମ୍ସରେ କରନ୍ତି, ଓମ୍ସରେ ଜିପ୍ ଚଲାଉଥିଲେ। ତ ସେତେବେଳେ 7 କ୍ଲାସ୍ ଖଣ୍ଡେ ମୁଁ ପଢ଼ୁଥିଲି ବୋଧେ। ଥରେ ମୋତେ ଚାନ୍ସ ଦେଇଥିଲେ। ମୁଁ କହିଲି, ଅଙ୍କଲ, ମୁଁ ଟିକେ ଜିପ୍ଟା ଚଲେଇବି? ସେ କହିଲେ, ଝିଅ କ'ଣ ଚଲେଇବ, ମୁଁ ବସିଥିବି ପାଖରେ। ଷ୍ଟାର୍ଟ କରିଦେଲେ, ଗୋଟେ ରାଉଣ୍ଡ ମାରିଥିଲି ସେଇଦିନ। ସେଇ ଇଚ୍ଛାଟା ବହୁତ ଥିଲା ମୋର।
ମାନେ ଜାଣିପାରିଲେ କାର ମାନେ ଜିପ୍ ଚଲେଇବା ବି କେମିତି ଚଲେଇବେ ତାର?
ହଁ, ସେ ମତେ ହଁ ଆଜ୍ଞା।
ଗିୟର, ଆକ୍ସିଲେଟର ଏସି ସବୁ ହେଇଗଲା?
ମୁଁ ଯେତେବେଳେ କୁଆଡ଼େ ଯାଏ, ଆମେ ମାର୍କେଟିଂ ଆମେ ପ୍ରାୟ ଯାଉ ଯାଜପୁର ରୋଡ଼, ଦୈତାରୁ ଯାଜପୁର ରୋଡ଼ ଯାଉ। ତ ସେତେବେଳେ ମୁଁ କେତେବେଳେ ପଛରେ ବସେନି, ବନେଟ୍ ଉପରେ ବସେ ଡ୍ରାଇଭରଙ୍କର କାର୍ଯ୍ୟକଳାପକୁ ଦେଖିବା ପାଇଁ। ତ ଅଙ୍କଲ ଖାଲି ଗିଅର ଚେଞ୍ଜ କରିଦେଇଥିଲେ, ସେ ଗୋଟେ ଗିଅରରେ ହିଁ ଗୋଟେ ରାଉଣ୍ଡ ମାରିଥିଲେ, ସେଇଟା ହିଁ ଫାଷ୍ଟ ଥିଲା। ତାପରେ ମ୍ୟାରେଜ୍ ପରେ ହଜବେଣ୍ଡକୁ କହିଲି, ହଁ, ହଜବେଣ୍ଡ ତାପରେ ଶିଖେଇଲେ। ତାର ଗୋଟେ ଟ୍ରେନିଂ ଦେବା ପାଇଁ ଆସିଥିଲେ, ସେତେବେଳୁ ଲାଇଟ୍ ଟ୍ରେନିଂ ଶିଖି ଯାଇଥିଲି।
ଲାଇସେନ୍ସ କେବେ ପାଇଲେ?
ଫାର୍ଷ୍ଟ ଲାଇସେନ୍ସ କରିଦେଇଥିଲି 2011, 10-11 ଭିତରେ।
10-11 ବେଳକୁ ମୟୂରଭଞ୍ଜର ଯଶୀପୁରରୁ ଆସିଥିବା ଗୋଟିଏ ଆଦିବାସୀ ଝିଅ କାର ଚଲେଇବା ପାଇଁ ଲାଇସେନ୍ସ କରିବା ପାଇଁ ଯାଉଛି। ଯୋଉ ଟ୍ରାକରେ ଆପଣଙ୍କର ଥାଏ ଏଇଟ୍
ନା, ସେତେବେଳେ ଭାଇ ଜଣେ ଥିଲେ ଆମର କଟକ ଇଏରେ ଆରଟିଓରେ। ସେ କହିଲେ, ତୁ କ'ଣ ଇଏ ଦେବୁ? ଆଉ ମୁଁ ଖାଲି ଟୁ ହ୍ୱିଲର ବାହାର କରୁଥିଲି। ସେ କହିଲେ, ଫୋର୍ ହ୍ୱିଲର ବି ବାହାର କରିଦେ। ଭାଇ ବାହାର କରିଦେଇଥିଲେ।
ବିଧିବଦ୍ଧ ଭାବରେ ଯେତେବେଳେ ଆପଣ ଟ୍ରେନିଂ ନେଲେ, ଏ ଟ୍ରେନିଂଟା କେବେ ବାହାରିଥିଲା, କେବେ ନେଲେ, କେତେ ଦିନ ରହିଲେ, କେମିତି ହେଇଥିଲା ଏଇଟା?
ଆଜ୍ଞା। ଏଇଟା ମୁଁ 2023ରେ ନେଇଥିଲି, ମାସେ ଥିଲା ଟ୍ରେନିଂ।
କୋଉ ମସିହାରେ?
2023 ମସିହା।
ଏଠି କ'ଣ କ'ଣ ସବୁ ଶିଖା ହଉଥିଲା, କେମିତି ରହନ୍ତି, ବା ଜଣେ ଝିଅ ଯଦି ଏଇଠି ଆସିକି ଟ୍ରେନିଂ ନେବା ପାଇଁ ଚାହିଁବ ତାହେଲେ ତାକୁ କ'ଣ କରିବା ପାଇଁ ପଡ଼ିବ?
କିଛି ନାହିଁ, ଆପଣ ଯଦି ଲାଇଟ୍ ଲାଇସେନ୍ସ ଥିବ ତାହେଲେ ଆପଣଙ୍କୁ ହେଭି ପାଇଁ ଆପ୍ଲାଏ ଯଦି କରୁଛନ୍ତି ମାସେ ରହିବାକୁ ପଡ଼ିବ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ।
ନାଇଁ, ରହିବା ଖାଇବା ସୁବିଧା
ସବୁ ସୁବିଧା ଅଛି ଆଜ୍ଞା, ସବୁ ମେଡିକାଲ ସୁବିଧା ବି ଅଛି ଯଦି ବାଇଚାନ୍ସ କିଛି।
କିନ୍ତୁ ପ୍ରତ୍ୟକ୍ଷ ଭାବରେ ଯାଇକି ସେଠି ଆପ୍ଲାଏ କରିବା ପାଇଁ
ଆପ୍ଲାଏ କରିବାକୁ ପଡ଼ିବ। ଯେହେତୁ ମୁଁ ଗୋଟିଏ ଲେଡ଼ିଜ୍ ଥିଲି ସେଠି, ସାର୍ ଖାଲି କହିଥିଲେ ଆଉ ଜଣେ ଯଦି କିଏ ଆସନ୍ତି ତାହେଲେ ଆପଣଙ୍କୁ କଲ୍ କରିକି ଡାକିଦେବୁ। ତ ଆଉ ଜଣେ ଝିଅ ଯେତେବେଳେ ଆସିଲେ, ସାଙ୍ଗ ହେଇକି ଆମେ ଗୋଟେ ରୁମରେ ରହୁଥିଲୁ।
ଗୋଟେ ରୁମରେ ତାପରେ ମାସେ କେମିତି ଶିଖିଲେ, କ'ଣ ହେଲା ସେଠି ଜୀବନଟା?
ମାସେ ଫାର୍ଷ୍ଟ ଆୱାରରେ ଆମର କ୍ଲାସ୍ ହୁଏ, ପୁରା ଥିଓରି କ୍ଲାସ୍ ଚାଲେ, ସେକେଣ୍ଡ ଆୱାର ପ୍ରାକ୍ଟିକାଲ କ୍ଲାସ୍ ଚାଲେ। ଆଉ ଫାଷ୍ଟ ଯେତେବେଳେ ମୁଁ ହାଇୱା ଧରିଥିଲି, ମୋର ଭାରି ମନରେ ଡର ଥିଲା, କାହିଁକିନା ଭାଇ ମୋତେ ଡରେଇ ଦେଇଥିଲେ, ହାଇୱା ଚଲେଇବା ଭାରି କଷ୍ଟ, କାହିଁକି ଦେଖାଯାଏ ଏତେ ବଡ଼ ଗାଡ଼ି ନା। ମୁଁ ଚଢ଼ିବା ଆଗରୁ ସାର୍ଙ୍କୁ ପଚାରିଥିଲି, ସାର୍, ହାଇୱା ଚଲେଇବାଟା ବହୁତ ଡିଫିକଲ୍ଟ କି, କିଛି ଏକ୍ସଟ୍ରା କିଛି ତାର କିଛି କରିବାର ଅଛି କି? କହିଲେ ନାଇଁ, ସେମିତି କିଛି ନାହିଁ।
ଆଚ୍ଛା ମ୍ୟାଡ଼ାମ, ମୋତେ କୁହନ୍ତୁ ଯେ ଯେତେବେଳେ ଜଣେ ଝିଅଟିଏ ବା ମହିଳାଟିଏ ହାଇୱା ଚଲେଇବି, ଟ୍ରକ୍ ଚଲେଇବି, ବସ୍ ଚଲେଇବି ସେଠି ଦେଖୁଥିଲେ, ଅନ୍ୟ ପୁରୁଷ ସାଥୀ ଡ୍ରାଇଭର ମାନେ ଯେଉଁମାନେ ଥିଲେ, ଟ୍ରେନିଂ ନେଉଥିଲେ, ସେମାନେ ଆପଣଙ୍କୁ ଉତ୍ସାହିତ କରୁଥିଲେ ନା ହୀନମନ୍ୟତା ଭାବେ ଦେଖୁଥିଲେ, ଝିଅଟେ କ'ଣ କରିବ?
ମୋ ସହିତ ଯେଉଁମାନେ ଯାଇଥିଲେ ପିଲା ସବୁ ସାଙ୍ଗ ହେଇକି ଯେଉଁମାନେ ଟ୍ରେନିଂ ନେଇଥିଲୁ ମାସେ, ସେମାନେ କେବେ ଭାବିନଥିଲେ ଇଏ ଚଲାଉଥିବେ। ସେ ଭାବେ କାର୍ ଏ ଯେଉଁ ବୋଲେରୋ ଫୋଲେରୋ କ'ଣ ଚଲେଇବ ବୋଧେ। ଦେଖିଲା ବେଳକୁ ମୁଁ ସେ ବଡ଼ ଗାଡ଼ି ଚଲେଇଲି, ସମସ୍ତେ ଖୁସି ହେଲେ ମୋର ଇଏ ଦେଖିକି, ଗାଡ଼ି ଚଲେଇବା ଦେଖିକି ସମସ୍ତେ ଖୁସି ହୁଅନ୍ତି, ଏନକରେଜ୍ ବି କରନ୍ତି, ହେଲ୍ପ ବି କରନ୍ତି ବହୁତ।
ତାପରେ ସେଠି ଆପଣଙ୍କୁ ଲାଇସେନ୍ସ ମିଳିଲା, ସାର୍ଟିଫିକେଟ ମିଳିଲା?
ସେଠି ଲାଇସେନ୍ସ।
ପାସ୍ ହେଲେ ଆପଣ?
ଆଜ୍ଞା।
ଓକେ, ତାପରେ ସରକାରୀ ଡ୍ରାଇଭର କେମିତି ହେଲେ?
ମୁଁ ତ ସେଇ ଲାଇନରେ ନଥିଲି, କାହିଁକିନା ମୁଁ ବ୍ୟୁଟିସିଆନ୍। ଆଜ୍ଞା।
ତା କୋର୍ସ ବି କରିଛନ୍ତି?
ଆଜ୍ଞା।
ନିଜେ କ'ଣ ବ୍ୟୁଟି ପାର୍ଲର ଦେଇକି କୋର୍ସ ଫୋର୍ସ?
କୋର୍ସ କରିଛି ଆଜ୍ଞା।
ଆଚ୍ଛା। ନିଜେ କିଛି ବ୍ୟୁଟି ପାର୍ଲର ଖୋଲିଛନ୍ତି? କିଛି ବି ଖୋଲିଥିଲେ?
ଅଛି।
ଏବେ ବି ଅଛି?
ଘରେ ଅଛି।
କୋଉଠି ଅଛି?
ମୈତ୍ରୀ ବିହାର।
ତ ଆସନ୍ତି ମହିଳାମାନେ ତାଙ୍କର?
ହଁ, ଆସନ୍ତି।
ବ୍ୟୁଟି ଇଏ ଗୁଡ଼ା ଆପଣ କରନ୍ତି?
ଆଜ୍ଞା।
ବ୍ୟୁଟି ପାର୍ଲରରେ ଯାହା ଯାହା ହେୟାର କଟିଂ ଆରମ୍ଭ କରିକି ଫେସିଆଲ ଏ ସେ କାମ ବି ଆପଣ କରନ୍ତି?
ଆଜ୍ଞା। କିନ୍ତୁ ଯେହେତୁ ମାର୍କେଟ ମୋର ଭଲ ଚାଲୁନି, ଡିପ୍ରେସନ ବି କିଛି ଦିନ ଥିଲି ପୁରା, ମୋତେ ଭଲ ଲାଗୁନି। ତା ଭିତରେ ବି ମୁଁ ଟ୍ରାଭେଲ ସହିତ ବି କଣ୍ଟାକ୍ଟ କରିଥିଲି, ଯଦି ଭଡ଼ା ଯାଉଛନ୍ତି କୁଆଡ଼େ ଯିବା ପାଇଁ, ପୁରୀ, କଟକ, ଭୁବନେଶ୍ୱର ଭିତରେ।
ଗାଡ଼ି ନେଇକି ଯିବା ପାଇଁ ପଡେ କୁଆଡ଼େ? ଡର ଲାଗୁନଥିଲା? ବିଭିନ୍ନ ସମୟରେ ଆମେ ନ୍ୟୁଜ୍ ଆସେ ଯେ ଡ୍ରାଇଭରକୁ ନିଶା ଦେଇ କାର ନେଇ ଯାତ୍ରୀ ଫେରାର, ଡ୍ରାଇଭରକୁ ଆଟାକ୍ କରି ତାର ମୋବାଇଲ ପଇସା ଧରିକି ଯାତ୍ରୀ ଫେରାର। ତ ଠକମାନେ ଗାଡ଼ି ଭଡ଼ା ନେଇ ଡ୍ରାଇଭରକୁ ଆଟାକ୍ କରିକି ଇଏ କରିଦିଅନ୍ତି। ସେ ଖବର ସବୁ ପଢିଛନ୍ତି?
ଶୁଣିଛି, ଡର ତ ଥାଏ ମନରେ, ଆଉ ଯଦି ଚ୍ୟାଲେଞ୍ଜ ନ ନେବା, ଗୋଟେ ମୌକା ନ ନେବା, ତାହେଲେ କ'ଣ ଶିଖିବା?
ଡର ଲାଗୁନଥିଲା? ମତେ ଏବେ କୁହନ୍ତୁ, ଉଷା ପାଢ଼ୀଙ୍କ ପର୍ଯ୍ୟନ୍ତ ଆପଣ ପହଞ୍ଚିଲେ କେମିତି?
ଆମର ଛତିଆରୁ ମୋତେ ଖବର ଆସିଲା କି ଉଷା ପାଢ଼ୀ ମ୍ୟାଡ଼ାମ୍ ଆମର ଗୋଟେ ଲେଡ଼ିସ୍ ଡ୍ରାଇଭରକୁ ରଖିବାକୁ ଚାହୁଁଛନ୍ତି, ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଆମେ ଆପଣଙ୍କ ନାଁଟା ଦେଇଦେବୁ। ତ ଦୁଇ ଜଣଙ୍କର ନାଁ ଦିଆ ହେଇଥିଲା, ମୋ ନାଁ ଆଉ ଜଣେ, ତାଙ୍କ ତ ଭେଟ ହେଇନି। ସେ ମୋ ଆଗ ଦିନ ଆସି, ମୁଁ ଯେଉଁଦିନ ଇଣ୍ଟରଭ୍ୟୁ ଦେଲି ତା ପୂର୍ବ ଦିନ ସେ ଇଣ୍ଟରଭ୍ୟୁ ଦେଇକି ଯାଇଛନ୍ତି। ନେକ୍ସଟ ଡେ ମୁଁ ବାରିପଦାରେ ଥିଲି। ବାରିପଦାରେ ବାରିପଦାରୁ ଫେରୁଥିଲି, ସେତେବେଳେ କଲ୍ ଆସିଲା କି ଆପଣ ଆସିକି ଆମକୁ ଟିକେ ଭେଟ କରନ୍ତୁ। ମୁଁ ନେକ୍ସଟ ଯାଇକି ଦେଖା କରିଥିଲି।
କାହାକୁ?
ଆମର ୟୁନିଟ୍ 1ରେ ଅଛି ଟ୍ରେନିଂ ସ୍କୁଲ, ସେଇଠି ସାର୍ ଆମର ଚୌଧୁରୀ ସାର୍ ଅଛନ୍ତି, ତାଙ୍କୁ ଦେଖା କରିଥିଲି।
କ'ଣ ଥିଲା ଇଣ୍ଟରଭ୍ୟୁ ପ୍ରୋସେସଟା ଆପଣଙ୍କର?
ଟେଷ୍ଟ ଡ୍ରାଇଭ୍ ଦେବା। ଟେଷ୍ଟ ଡ୍ରାଇଭ୍ ଦେଇଥିଲି, ସାର୍ ନିଜେ ବସିଥିଲେ, ବୋଲେରୋଟା ଚଲେଇଥିଲି। ସେଇଥିରେ ସାର୍ କହିଲେ, ଠିକ୍ ଅଛନ୍ତି ମ୍ୟାଡ଼ାମ୍, ଓକେ। ତ ଆପଣଙ୍କୁ ଖାଲି ଯେହେତୁ VIP ଗାଡ଼ି ଚଲେଇବେ, ତ ଆଉ ଟିକେ ଟ୍ରେନିଂ କରାହେବ। ତ ମୋତେ
ଆଉ ଭାଇବା କିଛି ନଥିଲା? କିଛି ପ୍ରଶ୍ନ ପଚରା ହେଇନି?
ଅମିତାଭ ଠାକୁର ସାର୍ ପଚାରିଥିଲେ।
କ'ଣ ପଚାରିଲେ?
ମୋତେ ପଚାରିଲେ, ଆପଣଙ୍କ ଘର କେଉଁଠି? ତା ପୂର୍ବରୁ ମୋର ଦେଖା ହେଇଥିଲା ସାର୍ଙ୍କର ଓମେନ୍ସ ଡେ ସେଲିବ୍ରେସନ୍ ଇଏରେ। ପରେ ଯେତେବେଳେ ସାର୍ ପ୍ରଶ୍ନ ପଚାରି ସାରିଲା ପରେ ମୋତେ ଆଉ ଦୁଇ ଜଣ ସାର୍ଙ୍କୁ ପଠେଇଲେ କି ତାର ଡ୍ରାଇଭିଂ ଦେଖ, ଟ୍ରେନିଂ ଯେଉଁଦିନ ସରିଲା, ଡ୍ରାଇଭିଂ ଦେଖିକି ଆସ, କେମିତି ଚଲାଉଛନ୍ତି, ଗହଳିକୁ ନେଇଯାଅ, ମେନ୍ ରୋଡ଼କୁ ନେଇଯାଅ। ତ ସେଦିନ ବି ସାର୍ମାନେ ଯେଉଁମାନେ ଥିଲେ, ଯେଉଁ ସାର୍ ଥିଲେ, ସାର୍ଙ୍କୁ ଆସି କହିଲେ, ସେ ଚଲେଇ ପାରୁଛନ୍ତି, ରୁଲ୍ ବି ଜାଣିଛନ୍ତି, ରୋଡ଼ ସେଫ୍ଟି ରୁଲ୍ ଗୁଡ଼ା ଜାଣିଛନ୍ତି, ଆଉ ଯାଉ ଚଲାଉଛନ୍ତି। ତ ସାର୍ ପଚାରିଲେ, ଆପଣ ଇଚ୍ଛା ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମ୍ୟାଡ଼ାମଙ୍କ ଗାଡ଼ି ଚଲେଇବା ପାଇଁ? ଯେହେତୁ ମୋର ଗୋଟେ ପଟେ ଇନକମ୍ ହେଉନି, ତ ମୁଁ ହଁ ମାରି ଦେଇଥିଲି।
ଉଷା ପାଣିଙ୍କ ସହିତ ପ୍ରଥମ ଦେଖା କେବେ, କୋଉଠି, କେମିତି?
ମହିଳା ଦିବସ ଦିନ 11 ତାରିଖ ଯେଉଁ ପ୍ରୋଗ୍ରାମଟା ହେଇଥିଲା ଓମେନ୍ସ ଡେର, ସେଦିନ ଦେଖା ହେଇଥିଲା। ଡ୍ରାଇଭିଂ ଟ୍ରେନିଂ ସବୁ ନେଇଥିଲେ ଯେଉଁମାନେ, ତାଙ୍କୁ ଫେଲିସିଟେଟ୍ ଆମକୁ କରିଥିଲେ।
ତ ପ୍ରଥମେ ଗାଡ଼ିରେ ତାଙ୍କୁ ଧରିକି କୁଆଡ଼େ ଗଲେ, କେମିତି?
ଫାଷ୍ଟ ଘରୁ ଆଣିଲି ଅଫିସକୁ, ଅଫିସରୁ ଲୋକସେବା ଭବନ।
ତ ଯେତେବେଳେ ପ୍ରଥମେ ଆପଣ ଡ୍ରାଇଭର ସିଟ୍ରେ ଅଛନ୍ତି, ମ୍ୟାଡ଼ାମ ପଛରେ ବସିଥିବେ, ସାଧାରଣତଃ ଡ୍ରାଇଭର ମାନେ ଯେଉଁମାନେ VIP ତାଙ୍କୁ ଡୋର ଖୋଲି ଦିଅନ୍ତି, ସାଲ୍ୟୁଟ୍ କରନ୍ତି, ବସିବା ପାଇଁ କୁହନ୍ତି, ସେମିତି କଲେ ନା କେମିତି ଥିଲା?
ନା, ସେଦିନ ଯିଏ ଆଗରୁ ଯିଏ ଡ୍ରାଇଭର ଥିଲେ ସେ ଭାଇ ବସିଥିଲେ, କାହିଁକିନା ମୁଁ ସବୁ ଜାଗା ଦେଖିନଥିଲି, ଯେହେତୁ କୁଆଡ଼େ ଯାଆନ୍ତି ଅଫିସିଆଲି, ତ ଭାଇ ହିଁ ସେଟା କରିଥିଲେ।
ଆପଣ କେବଳ ବସ୍ ଷ୍ଟେରିଂ ଧରିକି ବସିଥିଲେ?
ଆଗେ ଷ୍ଟେରିଂ ପାଖରେ ଥିଲି।
ଓକେ।
କିନ୍ତୁ
ମ୍ୟାଡ଼ାମ କ'ଣ କଥା ଥିଲା ପ୍ରଥମ କଥା ତାଙ୍କର? ଆରେ ଠିକ ଠାକ ନେଇପାରିବ ତ, କିଛି ଅସୁବିଧା ନାହିଁ ତ?
ନାଇଁ।
କିଛି ବି କହିଥିବେ?
ନାଇଁ। ଯୋଉଦିନ ପ୍ରଥମେ ଘରୁ ବାହାରିଲୁ, ମ୍ୟାଡ଼ାମ ଆସିଲେ, ଘରୁ ବାହାରିକି ନମସ୍କାର କଲି, ବସିଲେ। ବସି ସାରିଲା ପରେ କହୁଛନ୍ତି, ସନ୍ଧ୍ୟା, ରିଲାକ୍ସ ହେଇଯାଅ, ଆଉ କିଛି ଟେନସନ୍ ନିଅନି, ତମକୁ ଯେମିତି ସୁବିଧା ହେଉଛି ସେମିତି ଚଲାଅ। ମୋତେ ଏଇ ୱାର୍ଡ଼ଟା କହିଥିଲେ, ଯେଉଁଟା ମୋ ମନକୁ ଛୁଇଁଥିଲା। ମୋ ମାଇଣ୍ଡ ଫ୍ରି ହେଇଗଲା।
କନଫିଡେନ୍ସ ବି ଆପଣ ଟିକେ ନର୍ଭସ ଥିଲେ ଯେ ଏତେ ବଡ଼ ଆଇଏଏସ୍ ଅଫିସର, ପ୍ରମୁଖ ଶାସନ ସଚିବ, ତାଙ୍କୁ ନେଇକି ଯିବି, କେମିତି ହେଇଥିବେ, ଟିକେ ଡର ଥିଲା?
କନଫିଡେନ୍ସଟା ବଢ଼ିଗଲା। ନିହାତି। ନିହାତି, ଜଣେ ଯାଏ ହେଲେ ବି ସେ ଜଣେ ଅଫିସର ମାନେ ଡରଟା ରହିବ, ଏବେ ବି ଅଛି, ମାନେ କାହିଁକି ଆମ ଭୁଲରେ ହିଁ ତାଙ୍କ ଉପରେ ଆଞ୍ଚ ଆସିବ।
ଅଫିସର ମାନଙ୍କୁ ନେଇକି ଗଲାବେଳେ ଟାଇମରେ ପହଞ୍ଚିବା ପାଇଁ ପଡ଼ିବ ଗୋଟେ, ସେମାନେ ବହୁତ ଟାଇମରେ ପକ୍କା ଥାନ୍ତି, ଟାଇମରେ ବାହାରିବେ, ଟାଇମରେ ପହଞ୍ଚିବେ। ଏପଟେ ଟ୍ରାଫିକ ଭିଡ଼ ଥିବ, ସେ ଡର ଗୋଟେ ରହେ ମଝିରେ ମନରେ ଯେ ଠିକ୍ ଟାଇମରେ ପହଞ୍ଚି ପାରିବି ତ?
ହଁ, ମୁଁ ସବୁବେଳେ ଚେଷ୍ଟା କରୁଛି ଟାଇମରେ ବାହାରିକି ଟାଇମରେ ପହଞ୍ଚିବି, 10 ମିନିଟ୍ ଆଗରୁ ପହଞ୍ଚେ।
କିନ୍ତୁ ଅଫିସ ଗଲାବେଳକୁ ଯୋଉ 10ଟା, 10:30, 9ଟା, 9:30, ସେ ଯୋଉ ଟାଇମଟା ଭାରି ଟ୍ରାଫିକ ଭିଡ଼ ହୁଏ, ସେ ଭିଡ଼ ଭିତରେ ଗାଡ଼ି ନେଇକି ଗଲାବେଳକୁ କିଛି ଅସୁବିଧା ହୁଏ?
ନାଇଁ ସାର୍, ସେ ପର୍ଯ୍ୟନ୍ତ ହେଇନି।
କେବେ ଗାଡ଼ି କୋଉଠି ଲାଗିଯିବା, ପଛରୁ କିଏ ଆଣି ଧକ୍କା ଦେଇଦେବା, ଘଷି ହେଇଯିବା?
ଏପର୍ଯ୍ୟନ୍ତ ହେଇନି।
କିଛି ବି ହେଇନି?
ଏପର୍ଯ୍ୟନ୍ତ ହେଇନି।
ଆମେ ସାଧାରଣତଃ ଯେଉଁମାନେ ଗାଡ଼ି ନେଉ ଯେ ଦେଖିଦେଉ ଗୋଟେ ଜେବ୍ରା କ୍ରସିଂ ଅଛି, ତା ପୂର୍ବରୁ ରହିବା ପାଇଁ ପଡ଼େ, ଯଦି ଗ୍ରୀନ୍ ଅଛି ଯିବା, ୟେଲୋ ଅଛି ଟିକେ ଅଟକିବା, ରେଡ୍ ହେଲେ ପୁରା ଷ୍ଟପ୍ ହେଇଯିବା ସେଇଟା। ତ ତା ଛଡ଼ା ଗାଡ଼ି ଚଲାଇବା ପାଇଁ ଆହୁରି ଅନେକ ଗୁଡ଼ିଏ ନିୟମ ଅଛି। ତ କ'ଣ କ'ଣ ଗୋଟେ କେଉଁଠି ତ୍ରିଭୁଜର ଚିହ୍ନ ଅଛି, କେଉଁଠି 85 ବା 55 ଏମିତି ଗୋଟେ ଲେଖା ହେଇଛି, ତ ବିଭିନ୍ନ ନିୟମ ଥାଏ। ଆପଣ ସାଧାରଣ ଲୋକଟିଏକୁ ବା ଡ୍ରାଇଭରଟିଏକୁ ସଚେତନ କରିପାରିବେ କି ପଡ଼କାଷ୍ଟ ମାଧ୍ୟମରେ ବା ଆପଣଙ୍କ ମୁଣ୍ଡରେ ଯେତିକି କଥା ଅଛି ଯେ କେଉଁ ଚିହ୍ନ ହେଇଥିଲେ କ'ଣ ହୁଏ?
ହଁ, ସେଟା ତ ଯେ ଟ୍ରେନିଂ ନେଲା ବେଳକୁ ସବୁ ଶିଖେଇଥାନ୍ତି। ପ୍ରାୟ ଯେଉଁମାନେ ଡ୍ରାଇଭିଂ କରନ୍ତି ସେମାନଙ୍କୁ ଜଣା।
କିନ୍ତୁ ଆମେ ସାଧାରଣତଃ ମାନୁନା ସେ ଜିନିଷଟା, ବୁଝି ବି ପାରୁନା।
ମାନିବା ନ ମାନିବାଟା ଆପଣଙ୍କ ଉପରେ ଡିପେଣ୍ଡ କରେ ସାର୍, କାହିଁକି ଯେଉଁମାନେ ପ୍ରକୃତ ଡ୍ରାଇଭର, ପ୍ରକୃତ ଟ୍ରେନିଂ ନେଇଛନ୍ତି ଠିକ ଜାଗାରୁ, ତ ସେମାନେ ନିହାତି ମାନିକି ଚାଲିବେ।
ତ ଆପଣ କ'ଣ କ'ଣ ସବୁ ମନେ ରଖିଛନ୍ତି?
ଚିହ୍ନ ଦେଖିଲେ ସବୁ ମନେ ପଡ଼ିଯାଏ।
ସ୍କୁଲର ଚିହ୍ନ ତ ଅଛି, ପିଲାଟି ଦୌଡ଼ିଲା ପରି ଅଛି।
ସ୍କୁଲ ସେଇଠି ସ୍ଲୋ କରିକି ଯିବା, ହର୍ନ ଦେଇକି ଯିବା, ଦେଖିକି ଯିବା, ସ୍କୁଲ ଏରିଆ ମାନେ ପିଲାମାନେ ଯିବା ଆସିବା କରିବେ।
ମ୍ୟାଡ଼ାମ, କିଛି ଏରିଆରେ ହର୍ନ ବଜେଇବା ପାଇଁ ବାରଣ ଥାଏ?
ଆଜ୍ଞା।
କ'ଣ ଶିଖା ହେଇଛି?
ହସ୍ପିଟାଲ ଏରିଆରେ ମେନଲି ହର୍ନ ବଜେଇବେନି, ରାତିରେ ହର୍ନ ମାରିବେନି।
ଆଗକୁ ଅଛି ଇଚ୍ଛା ଯେ କେତେବେଳେ ଏଇ ମ୍ୟାଡ଼ାମଙ୍କର ଚଲାଉଛି, ଯଦି କେତେବେଳେ ଏମିତି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଚଲାଇବା ପାଇଁ, କେତେବେଳେ ରାଜ୍ୟପାଳଙ୍କ ଗାଡ଼ି ଚଲାଇବା ପାଇଁ ଏମିତି ଯଦି ସ୍କୋପ୍ ମିଳନ୍ତା ତାହେଲେ ମୁଁ ବି ଚଲାନ୍ତି, ଏମିତି ଗୋଟେ ସ୍ୱପ୍ନ ଆହୁରି ଅଛି? କାରଣ ମଣିଷର ତ ସ୍ୱପ୍ନ ଅଳ୍ପରେ ସରେନି।
ଆଉ ଯଦି ସେମିତି ଭଲ ସୁଯୋଗ ମିଳିବ, ନିହାତି ଆଗକୁ ଯିବା।
ମୟୂରଭଞ୍ଜର ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି, ଆପଣ ସେଇ ମାଟିର ଝିଅ। କେତେବେଳେ ଆସେନି ଯେ ମୋର ମାଟିର ଝିଅ ଯାଇକି ରାଷ୍ଟ୍ରପତି ହେଇଛନ୍ତି, ମୋତେ ଯଦି ସୁଯୋଗ ମିଳନ୍ତା ମୁଁ ରାଷ୍ଟ୍ରପତିଙ୍କୁ ବସେଇ ମଧ୍ୟ ଗାଡ଼ି ଚଲେଇକି ଯାଆନ୍ତି?
ପର୍ଯ୍ୟନ୍ତ ଯଦି ଯାଇପାରିବି, ନିହାତି ଚଲେଇବି।
ମ୍ୟାଡ଼ାମ୍, ଡ୍ରାଇଭର କହିଲେ ଟିକେ ସାଧାରଣତଃ ଟିକେ ପ୍ରେଷ୍ଟିଜ ଦିଅନ୍ତିନି, ହୀନମନ୍ୟତାର କଥା ଆସେ। ମୁଁ ଡ୍ରାଇଭରଟିଏ ବୋଲି କହିଲା ବେଳକୁ ଟିକେ ସଙ୍କୋଚ ଲାଗେ, କିନ୍ତୁ ଆପଣ ତ ଗର୍ବର ସହିତ କହୁଛନ୍ତି ମୁଁ ଡ୍ରାଇଭର ବୋଲି, କିଛି ଖରାପ ଲାଗେ?
ନା, ମୋତେ କାହିଁ ଖରାପ ଲାଗେନି। କାହିଁକି ମୁଁ ନିଜେ ଗାଡ଼ି ପ୍ରତି ମୋର ୱିକନେସ୍ ରହିଛି, ମାନେ ଲାଜ କରିବାଟା ଆମର ମୂର୍ଖାମି ବୋଲି ମୁଁ ଭାବେ।
ପେପରରେ ବାହାରୁଛି ଆପଣଙ୍କ ନାଁ, ସମସ୍ତେ ଆସୁଛନ୍ତି, ମିଡ଼ିଆ ଲୋକ ଇଣ୍ଟରଭ୍ୟୁ ନେଉଛନ୍ତି, ମିଡ଼ିଆ ପର୍ସନ ମାନେ, ଏପଟେ ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁରେ ଖବର ସବୁ କେମିତି ଦେଖୁଥିଲେ ସେଗୁଡ଼ା?
ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି ସାର୍, ସମସ୍ତେ ୱିଶ୍ କରୁଛନ୍ତି। ମୁଁ ତ ଗାଡ଼ି ତ ଏତେ ଦିନରୁ ଚଲାଉଛି ଚଲାଉଛି, କ'ଣଟା ଅଧିକା କରିଛି ମୁଁ, ମୋତେ ସେମିତି ଲାଗୁଛି।
ଆଚ୍ଛା, ଯେତେ ୱିଶ୍ ଆସିଥିବ, କାହାର ୱିଶ୍ଟା ସବୁଠୁ ଭଲ ଲାଗିଲା ବା ମନକୁ ପାଇଲା?
ଯେତେବେଳେ ମାଆଙ୍କୁ କହିଲେ, ମା, ପେପରରେ ମୋ ନାଁ ଆସିଛି, ମା ଧାନ ରୋଉଥିଲେ, ତ ମା କାନ୍ଦି ପକେଇଲେ, କୋହ ବସିଗଲା, ମାନେ କିଛି ତାଙ୍କ ମୁହଁରୁ କିଛି ବାହାରିଲାନି। କହିଲା, ଫୋନ୍ ରଖୁଛି, ପରେ କଥା ହେବି, ସେତିକି କହିଲେ। ମୁଁ ସେତିକିରୁ ବୁଝିଗଲି ମା ବେଶୀ ଖୁସି ହେଇଛନ୍ତି।
ଝିଅଟିଏ ହେଲା ବେଳେ ଭାରି ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ ଅନେକଙ୍କ ଭିତରେ ସଙ୍କୋଚ ଆସେ।
ଆଜ୍ଞା।
ଆପଣ କାନ୍ଦି ପକେଇଲେଣି
ହଁ, ମାଙ୍କ କଥା ଭାବିକି।
ସରି, କ୍ଷମା
ଚାହିଁବି। ନାଇଁ, କିଛି ନାହିଁ।
ଏବେ ଦେଖନ୍ତୁ, ବାଲେଶ୍ୱରରେ ଗୋଟିଏ ଘଟଣା ଘଟି ଯାଇଥିଲା, ଝିଅଟି କେମିତି ନିଆଁରେ ପୋଡ଼ି ହେଇକି ତା ଜୀବନ ଚାଲିଗଲା। ତେଣୁ ଝିଅଟି ଆଗକୁ ବଢ଼ିଲା ବେଳେ ସମାଜ ପଛରୁ ଗୋଡ଼ ଟାଣେ କି? ଏ ଅନୁଭବ କେବେ ଆପଣଙ୍କର ବି ହେଇଛି କି?
ହେଇଛି କହିଲେ ହବନି, ହଉଛି ବି। ସମସ୍ତେ କଥା କହିଛନ୍ତି, ବହୁତ କଥା କହିଛନ୍ତି, ଭଲ ବି କହୁଛନ୍ତି, ଖରାପ ବି କହୁଛନ୍ତି।
ମୁଁ ସେଇ କଥା ଜାଣିବା ପାଇଁ ଚାହୁଁଛି, ଯେମିତି ଆପଣଙ୍କୁ ପ୍ରଶଂସା କରାହେଇଛି, ସେମିତି ବହୁତ ଲୋକ କଣ ଝିଅ ଡ୍ରାଇଭର ହବ।
ତିରସ୍କାର ବି କରିଛନ୍ତି। ବାହାଘର ପୂର୍ବ କଥା କହୁଛି, ଝିଅ ବେଳୁ ସାଇକେଲ ଚଲାଏ, ମୋତେ କେହି ବିଟି ଡାକନ୍ତିନି କି ସନ୍ଧ୍ୟା ଡାକନ୍ତିନି, ଅଣ୍ଡ୍ରି ଚଣ୍ଡୀଟା।
ଅଣ୍ଡ୍ରି ଚଣ୍ଡୀ।
ଆଉ ମ୍ୟାରେଜ ପରେ ବି ହଜବେଣ୍ଡଙ୍କ ନାଁ ଧରି କହନ୍ତି, ରାମରାର ୱାଇଫଟା କ'ଣ ଅଣ୍ଡିଟା।
ଆଚ୍ଛା ମ୍ୟାଡ଼ାମ, ଏତିକି କଥା କୁହନ୍ତୁ, ଯିଏ ଗାଡ଼ିରେ ଯାଆନ୍ତି ଅଫିସର ମାନେ, ତାଙ୍କର ଗୋଟେ ଆତ୍ମବିଶ୍ୱାସ ଥାଏ ଯେ ମୋ ପାଖରେ ସିକ୍ୟୁରିଟି ଗାର୍ଡ଼ ଥାଉ ନଥାଉ, ମୋ ପାଖରେ ତ ମୋ ଡ୍ରାଇଭର ଅଛନ୍ତି, ଯଦି କ'ଣ ଗୋଟେ ସୁବିଧା ଅସୁବିଧା ହେଲା ମୋ ଡ୍ରାଇଭର ଆଗ ଆସିବେ, ସାମ୍ନାରେ ଠିଆ ହେବେ ମୋର, ମୋତେ କୋଉଠି ଗୋଟେ ଗଣ୍ଡଗୋଳ ହେଇଛି, କୋଉଠି ଗୋଟେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଗଲା ବା ମୋର ଗୋଟେ କିଛି ଅସୁବିଧା ହେଲା, ଡ୍ରାଇଭର ସାମ୍ନାକୁ ଆସିବେ। ତେଣୁ ଜଣେ ମହିଳା ଯେତେବେଳେ ଡ୍ରାଇଭର ହେଇକି ଥିବେ, ତ ଯେଉଁ ମାଲିକ ବା ଯେଉଁ ଅଫିସର ବସିଥିବେ, ତାଙ୍କର କ'ଣ ସେଇ କନଫିଡେନ୍ସ ଆସିବ?
ଆସିବା ଦରକାର, କାହିଁକି ଆମେ ଯେହେତୁ ଗୋଟେ ଡ୍ୟୁଟିରେ ଅଛୁ, ଗୋଟେ ରେସ୍ପନ୍ସିବିଲିଟିରେ ଅଛୁ, ସାର୍ ହୁଅନ୍ତୁ, ମ୍ୟାଡ଼ାମ୍ ହୁଅନ୍ତୁ, ତାଙ୍କୁ କିଛି ହେବା ଆଗରୁ ଆମେ ତାଙ୍କର ସମାଧାନଟା ଖୋଜିବା ନିହାତି ଦରକାର।
ଆଗରେ ଠିଆ ହେବେ?
ନିହାତି।
ତ ଯାହା ବିପଦ ଆସିବ ଆଗ ମୋ ଉପରକୁ ଆସିବ, ତାପରେ ତାଙ୍କ ଉପରକୁ।
ଆଜ୍ଞା, କାହିଁକିନା ସେଇଟା ମୋ ଡ୍ୟୁଟି।
ତ ମ୍ୟାଡ଼ାମ, ଅଫିସର ମାନେ ବେଳେବେଳେ ଟୁର୍ରେ ବହୁତ ଦୂର ଜାଗାକୁ ଯିବା ପାଇଁ ପଡ଼େ, 200, 300, 400 କିଲୋମିଟର। ଧରନ୍ତୁ ଉଷାପଡ଼ି ମାଲକାନଗିରି ଗସ୍ତରେ ଯିବେ, ତ ମାଲକାନଗିରି ଯିବା ପାଇଁ ହେଲେ ତ ଆପଣ 400 500 କିଲୋମିଟର ତାଙ୍କୁ ଗାଡ଼ି ଧରିକି ଯିବା ପାଇଁ ସକ୍ଷମ?
ସେ ପର୍ଯ୍ୟନ୍ତ ମୋର ପଡ଼ିନି। ଯଦି ସେମିତି କିଛି ପରିସ୍ଥିତି ପଡ଼େ, ନିହାତି।
ପ୍ରସ୍ତୁତ ଆପଣ?
ପ୍ରସ୍ତୁତ ଅଛି।
କିଛି ଅସୁବିଧା ନାହିଁ?
ନାଇଁ।
ଲଙ୍ଗ ଡ୍ରାଇଭ୍ କରିକି ଯାଇପାରିବେ?
ଆଜ୍ଞା।
ଏବେ ସର୍ବାଧିକ କେତେ ଦୂର ପର୍ଯ୍ୟନ୍ତ ଗାଡ଼ି ଚଲେଇଛନ୍ତି?
300 କିଲୋମିଟର ପାଖାପାଖି।
ନିଜେ ଗାଡ଼ି ଚଲେଇକି ଯାଇଛନ୍ତି?
ଆଜ୍ଞା।
ଆଚ୍ଛା, କିନ୍ତୁ ନିଜ ଗାଁକୁ ଗାଡ଼ି ଚଲେଇକି ଭୁବନେଶ୍ୱର ଯାଇଛନ୍ତି, ଯଶୀପୁର?
ବହୁତ ଥର। ବହୁତ ଥର। ମିଷ୍ଟର ଶୋଇପଡ଼ନ୍ତି ପଛରେ, ମୁଁ ବସେଇକି ନେଇଯାଏ।
ମ୍ୟାଡ଼ାମ, ଏକଥା କୁହନ୍ତି ଯେ ଯଦି ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ ଯଦି ଶୋଇପଡ଼ିବେ ତାହେଲେ ଟିକେ ନିଦ ଲାଗେ, ସତ କଥା ନା ଏମିତି ଗୋଟେ ଧାରଣା ଅଛି?
ହଁ, ନିଦ ବି ଆସେ, କାରଣ ଯଦି ଥକାବଟ ଦେହରେ ଥିବ ନିହାତି ନିଦ ଆସିବ, ଯଦି ଥକାବଟ ନାହିଁ ସେ ପର୍ଯ୍ୟନ୍ତ ଆସିବନି। ମେନଲି ରାତିରେ କିନ୍ତୁ ଆସେ। ରାତି ଟାଇମଟା ଆମର 8ଟା ପରେ ନିଦଟା ଆସେ।
ତ ଏମିତି ହୁଏ, ଯଦି ଆପଣ ଲଙ୍ଗ ଡ୍ରାଇଭ୍ କରିକି ଯାଉଛନ୍ତି, ପୁରୁଷ ଡ୍ରାଇଭରଟିଏ ଅଛି, ଯେ ନିଦ ଲାଗୁଛି, ଯେ ଗାଡ଼ିଟା ଟିକେ ସାଇଡ଼୍କି ନେଇଯାଅ, ଏସି ଟିକେ ଲଗେଇ ଦିଅ, ସିଟ୍ ବ୍ୟାକ୍ କରିକି ଟିକେ ରେଷ୍ଟ ନେଇଯାଅ, ଶୋଇପଡ଼। କିନ୍ତୁ ଯଦି ମହିଳାଟିଏ ଯାଉଥିବେ, ତାହେଲେ ସିଏ କ'ଣ ରାସ୍ତା କଡ଼ରେ ସେମିତି ଗାଡ଼ିଟିଏ ରଖିଦେଇକି, ଗାଡ଼ି ଲକ୍ କରିକି, ଏସି ଅନ୍ କରିକି ଟିକେ ରେଷ୍ଟ ନେଇପାରିବେ ଅଧଘଣ୍ଟେ?
ଯୋଉଠି ନେଇ ସିଟ୍ ନେବାଟା ବିପଦପୂର୍ଣ୍ଣ। ପେଟ୍ରୋଲ ପମ୍ପ ଅଛି, ସେଠି ରହିବାର ସୁବିଧା ଯଦି ଅଛି, କି ଢାବା ଅଛି, ଢାବାରେ ଯଦି ରହିବାର ସୁବିଧା ଅଛି, ତ ସେଇ ଜାଗାରେ ଆପଣ ଆରାମସେ ଯାଇକି ନେଇକି ରହିପାରିବେ।
କିନ୍ତୁ କେତେଟା ଜିନିଷ ପୁରୁଷମାନେ ଟିକେ କମ୍ଫର୍ଟ ହେଇପାରନ୍ତି ସେ ଜାଗାରେ, ମହିଳାମାନଙ୍କୁ ଟିକେ ଅସୁବିଧା ହେବା ପାଇଁ ପଡ଼େ।
ଆଜ୍ଞା।
କିଛି ସ୍ନାନ ଶୌଚର ଆବଶ୍ୟକତା ପଡ଼ୁଛି, ତ ଆପଣଙ୍କୁ ପେଟ୍ରୋଲ ପମ୍ପ ଟିକେ ଖୋଜିବା ପାଇଁ ପଡ଼ିବ ବା କେଉଁଠି ଶୌଚାଳୟଟି ଅଛି ଖୋଜିବା ପାଇଁ ପଡ଼ିବ। ତେଣୁ ମହିଳାଙ୍କ କ୍ଷେତ୍ରରେ କିଛିଟା ଚ୍ୟାଲେଞ୍ଜ ରହେ କାମ କଲାବେଳେ, ସେ ଅସୁବିଧାଟାକୁ ଭୋଗନ୍ତି ଆପଣ ବା ଅନୁଭବ କରନ୍ତି?
ମୁଁ ଯେତେବେଳେ ଏକୁଟିଆ ଯିବା ଆସିବା କରିଛି, ଦେଖିବାକୁ ପଡ଼େ, କାହିଁକିନା ଆମେ ଯୋଉଠି ନାହିଁ ସେ ତ ଯାଇପାରିବାନି। ପେଟ୍ରୋଲ ପମ୍ପ ହିଁ ଆମ ପାଇଁ ସୁବିଧା।
ଆଚ୍ଛା, ଏବେ ଯୋଉଠି ରହୁଛନ୍ତି ଭଡ଼ା ଘର ନା ନିଜ ଘର?
ଭଡ଼ା ଘର।
ଭଡ଼ା ଘର।
ଆଜ୍ଞା।
ସେ ଯୋଉ ଭଡ଼ା ଘରର ମାଲିକ ବା ସାହି ପଡ଼ିଶା ଆପଣଙ୍କର ଏଇ କାମକୁ ନେଇକି ପ୍ରଶଂସା କରୁଛନ୍ତି ନା ଟାହି ଟାପରା କିଛି କରୁଛନ୍ତି?
ଭଲ ଅଛନ୍ତି। ଆଉ ତାପରେ ପଛରେ ଯିଏ ଅଛନ୍ତି ମୁଁ ତାଙ୍କ କଥା କହିପାରିବିନି, କାରଣ ମୁଁ ଟିକେ ଖରାପ କଥା ଶୁଣିବାକୁ ପସନ୍ଦ କରେନି।
ଆପଣ ମା?
ଆଜ୍ଞା।
ପୁଅଟିଏ ବା ଝିଅଟିଏ ଅଛି ଆପଣଙ୍କର?
ହଁ, ଛୁଆଟେ ଅଛି।
ତ ଏବେ ପିଲା କଥା କିଏ, ଯେତେବେଳେ ହଜବେଣ୍ଡ ରହୁଛନ୍ତି ଝାଡ଼ଖଣ୍ଡରେ, ଆପଣ ପଳେଇ ଆସୁଛନ୍ତି କାମରେ, ଛୁଆ କଥା କିଏ ବୁଝୁଛି କେମିତି?
ମୋ ନିୟର ଘର ପାଖରେ ଯିଏ ଅଛନ୍ତି, ତାଙ୍କୁ କହିଦିଏ, ସେ ତାଙ୍କ ଛୁଆ ସହିତ ରହନ୍ତି।
ମ୍ୟାଡ଼ାମ, ଆପଣଙ୍କ ସହିତ ମୁଁ ଯେତିକି ସମୟ କଥା ହେଲିଣି, ଆପଣ ବହୁତ ଶାନ୍ତଶିଷ୍ଟ, ବହୁତ ସରଳ। ନିଜେ ଯଦି ଭଲ ମଣିଷଟିଏ ହେଇଥିବ, ଆପଣଙ୍କ ଆଖପାଖରେ ଭଲ ମଣିଷ ସବୁ ମିଳିଯିବେ, ଏକଥା ଭାବନ୍ତି ଆପଣ?
ମୁଁ ଯେମିତି ଠାକୁର ସେମିତି ପୂଜା କରେ।
ଯଦି ଠାକୁର ଖରାପ ହେଇଥିବେ, ପୂଜା ବି ଖରାପ ହେଇଛି?
ନିହାତି।
ଗଣ୍ଡଗୋଳ?
ଆଜ୍ଞା।
ପିଟାପିଟି?
ସେ ସ୍କୁଲ ବେଳେ, କଲେଜ ବେଳେ ହେଇଯାଇଛି।
ସ୍କୁଲରେ ପିଟୁଛନ୍ତି, ବଡ଼ ହେଲା ପରେ?
ନା, ଏତେ ନାହିଁ, କିନ୍ତୁ
କିନ୍ତୁ ଅନ୍ୟାୟ ହେଲେ କୋଉଠି ଦେଖା।
ହଁ, କହିଛି।
ଆଚ୍ଛା ମ୍ୟାଡ଼ାମ, ଏମିତି ହେଇଛି କେତେବେଳେ ଗାଡ଼ି ନେଇକି ଗଲାବେଳେ କୋଉଠି ଗୋଟେ କାହାର ଦୁର୍ଘଟଣା ହେଇଯାଇଛି, କି ଗୋଟେ ଅସୁବିଧାରେ ପଡ଼ିଛି, କି ଗୋଟେ କୋଉଠି ଯିବା ପାଇଁ ଠିଆ ହେଇଛି, ବହୁତ ଜୋରେ ମେଘ ଆସିଲାଣି, ବର୍ଷା ଆସିଲାଣି, ସାଙ୍ଗରେ ଆଉ ଜଣେ ଦେଖି ଥିବେ, ଆପଣ ତାକୁ ହେଲ୍ପ କରିବା, କାହାକୁ ଲିଫ୍ଟ ଦେବା, ଏମିତି କରିଛନ୍ତି?
କରିଛି। ବେଶୀ ଝିଅ ପିଲାଙ୍କୁ ଆଉ ବୁଢ଼ୀ ଲୋକଙ୍କୁ, ପୁରୁଷ ପିଲାଙ୍କୁ ନା।
ନିଅନ୍ତିନି? ଯଦି ଏକୁଟିଆ କି ଥିବେ, ବୟସ୍କ ମହିଳା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ରାତି ହେଇଯାଉଛି।
ସ୍କୁଲ ଯୋଉ ସ୍କୁଲ ଛୁଆ ଯାଉଛନ୍ତି ଆସୁଛନ୍ତି, ବର୍ଷା ହଉଛି କି କିଏ କଲେଜ ଯାଉଛନ୍ତି, ଲେଟ୍ ହେଇଯାଉଛି। ଥରେ କଲେଜ ଝିଅ ଲେଟ୍ ହଉଥିଲେ ଢେଙ୍କିକୁଟ ପାଖରେ, ସେତେବେଳେ ହେଲ୍ପ କରିଥିଲି।
କୌଣସି ପୁରୁଷକୁ ଲିଫ୍ଟ ଦିଅନ୍ତି?
ନା।
ପୁରୁଷମାନେ ବିଶ୍ୱାସୀ ନୁହନ୍ତି?
ବିଶ୍ୱାସୀ କଥା ନୁହଁ, କାହିଁକି ନିଜ ଗୋଡ଼ରେ କୁରାଢ଼ି ମାରିବା?
ଜଣେ ମହିଳା ମହିଳା ପାଖରେ ସୁରକ୍ଷିତ, ପୁରୁଷ ପାଖରେ ସୁରକ୍ଷିତ ନୁହେଁ।
ନା, ସେଟା ଭାବିବା ଭୁଲ।
ମ୍ୟାଡ଼ାମ, ଏଇ ଗାଡ଼ି ଚଲାଇଲା ଭିତରେ ବିକଟାଳ ହର୍ନ ମାରିକି କିଛି ଲୋକ ଯାଉଥିବେ, କିଛି ଲୋକଙ୍କର ସାଇଲେନ୍ସର ଏମିତି ଲଗେଇଥିବେ ଯେ ଅତି ମାନେ ଶ୍ରୁତି କଟୁର ବିକୃତ ସାଉଣ୍ଡ ବାହାରୁଥିବ।
ବିକୃତି।
ତିନି ଜଣ ବସିଥିବେ, ମାନେ ହେଲମେଟ ନଥିବ, ଏମିତି ଏମିତି କରିକି ଗାଡ଼ି ଚଲାଉଥିବେ। ଏଗୁଡ଼ା ସବୁ ଦେଖନ୍ତି ନା ନାଇଁ?
ଦେଖେ।
ପ୍ରତିବାଦ କରେ ମନ?
ପ୍ରତିବାଦ କରି କିଛି ଲାଭ ନାହିଁ, ସେମାନଙ୍କୁ କହିକି କିଛି ଲାଭ ନାହିଁ।
ଭାବନ୍ତିନି ଯେ ଆମେ ଏତେ ଟ୍ରାଫିକ ସଚେତନତା ସୃଷ୍ଟି କରୁଛେ, ଏତେ ଚେକିଂ ହେଉଛି, ଏତେ ଫାଇନ୍ ହେଉଛି, ହେଲମେଟ ଚେକିଂ ହେଉଛି, ତ ଏମାନେ ଯାଉଛନ୍ତି କେମିତି, ଏତେ ସାହସ ଆସୁଛି କୋଉଠୁ?
ସେଠି କହିଲା ମାନେ ଆମ ପାଇଁ ପ୍ରୋବ୍ଲେମ କ୍ରିଏଟ୍ ହବ।
କେବଳ ଏ ତ ଗୋଟେ କାମ ଆପଣଙ୍କର, ଆପଣ ବ୍ୟୁଟି ପାର୍ଲର କରିଥିଲେ, ଆପଣ ଗାଡ଼ି ଚଲେଇବା ଜାଣିଛନ୍ତି, ଆପଣ ବର୍ତ୍ତମାନ ଜଣେ ଟପ୍ ଆଇଏଏସ୍ଙ୍କର ଗାଡ଼ି ଚଲାଉଛନ୍ତି। କିନ୍ତୁ ମହିଳା ଭାବରେ ଯେଉଁ ଘର କାମ କରିବା, ଘର ସଫା କରିବା, ବାସନଟି ମାଜିଦେବା, ନିଜେ ରୋଷେଇ କରିବା, ଖାଇବା, ଏସବୁ କାମରେ କିଏ ନିଜେ କରନ୍ତି ନା କିଏ ସାହାଯ୍ୟ କରେ?
ନା, ମୁଁ ନିଜେ ରୋଷେଇବାସ ମୋର ସବୁ ନିଜେ କରେ।
ଭଲ ରୋଷେଇ କରନ୍ତି?
ଟ୍ରାଡିସନାଲ ଫୁଡରେ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାକୁ।
ହଁ?
ଆଜ୍ଞା।
କୋଉଠି?
କୋଲକାତା, ଆମର ତାଜ ବେଙ୍ଗଲରେ।
ତାଜ ବେଙ୍ଗଲ?
ଆଜ୍ଞା।
ବଡ ହୋଟେଲରେ, ତାଜ ହୋଟେଲରେ?
ଆଜ୍ଞା।
କଣ ଥିଲା ଘଟଣା, କଣ କରିଥିଲେ?
ଆମର ମୁଁ ସେତେବେଳେ ସୁକିନ୍ଦା ଟାଟା ମାଇନ୍ସରେ ଥିଲି, ତ ସେଠି ରୁରାଲ ଡେଭଲପମେଣ୍ଟରେ କାମ କରୁଥିଲି। ତ ଆମର ଟ୍ରାଡିସନାଲ ଫୁଡ ଉପରେ ପ୍ରୋଗ୍ରାମ ଚାଲିଥିଲା। ସେଇଠୁ ଆମର କିଛି 2-3 ବର୍ଷ ଆମର ସେଠି କଣ୍ଟେଷ୍ଟ ହେଲା। କଣ୍ଟେଷ୍ଟ ପରେ ଆମକୁ ଚୟନ କରିକି ନେଇଥିଲେ ତାଜ ବେଙ୍ଗଲକୁ। ଆମେ ରିପ୍ରେଜେଣ୍ଟ କରିଥିଲୁ ଓଡ଼ିଶାକୁ।
ତ କଣ ଭଲ ରୋଷେଇ କରିଥିଲେ ଯେ ଏତେ
ଆମ ଟ୍ରାଡିସନାଲ ଫୁଡ, ସାନ୍ତାଳ ଟ୍ରାଡିସନାଲ ଫୁଡ, ଆପଣ ଲାଲି କାଇ ଚଟଣି ଜାଣିଥିବେ?
ହଁ, କାଇ ଚଟଣି।
ସେଇଟା ଆମର ସେଠି ତାଜର ବର୍ତ୍ତମାନ ଜାଗା ପାଇଛି। ଆଉ ଲେଟ ମାଂସ ଖିଚୁଡ଼ି ଯେଉଁଟା କୁହାଯାଏ, ତାହା ମଧ୍ୟ।
ମୟୂରଭଞ୍ଜ ବାରିପଦାର ତ ମାଂସ ମୁଢିର ବହୁତ ଚାହିଦା ଥାଏ।
ଆଜ୍ଞା, ସାର୍।
ଆପଣ ନିଜେ ବନାନ୍ତି?
ଯିଏ ଆସନ୍ତି, ସାଙ୍ଗସାଥି ଆସନ୍ତି, ଖାଉ, ମଝିରେ ମଝିରେ ଖାଏ।
ସାଧାରଣତଃ ଯୋଉ କାଇ ଚଟଣି ଗୋଟେ ବହୁତ ୟୁନିକ୍ ଫୁଡ ବୋଲି କୁହାଯାଏ। ମୁଁ ତ କେବେ ଟେଷ୍ଟ କରିନି, କିନ୍ତୁ ଲାଗେ ଯେ ଚନ୍ଦା କାଇଟାକୁ ଧରିକି ଚଟଣି ହେଇଥିବ, ତାକୁ କେମିତି ଖାଇବେ, କଣ କଣ ସେ ଜିନିଷଟା ହୁଏ ସେଟା? ତାର ଅଣ୍ଡାରୁ ହୁଏ ନା ପୁରା ଜିଅନ୍ତା କାଇଟାକୁ ହୁଏ?
ସେ କାଇରେ ହିଁ ବନାଯାଏ ଆଜ୍ଞା। ତାକୁ ସଫାସୁତୁରା କରିକି, ଲଙ୍କା, ରସୁଣ ଚଟଣି ଫଟଣି ଦେଇକି, ଶିଳରେ ବଟା ହେଇକି ଖିଆଯାଏ। ଆଉ ସେଇଟା ଶ୍ୱାସ ପାଇଁ ବହୁତ ବଢ଼ିଆ ଜିନିଷ, ଆଇରନ୍ ବି ବହୁତ ଅଛି ସେଥିରେ।
କିନ୍ତୁ ଆମେ ଯେତେବେଳେ ଏଇଠି ଆମ ଖାଦ୍ୟ ରୁଚି ଅଲଗା, ଆମେ ଯେତେବେଳେ ଚାଇନାର ଯୋଉ ତିବ୍ବତୀୟାନ ମାନଙ୍କର ଖାଦ୍ୟ ରୁଚି ଦେଖୁ ଯେ ସେମାନେ ଝିଟିପିଟି ଖାଆନ୍ତି, ଅସରପା ଖାଆନ୍ତି, କଙ୍କଡ଼ା ବିଛା ଖାଆନ୍ତି, ଆମକୁ ଗୋଟେ କେମିତି ଆସେ, ଏଇଟା କେମିତି ଖାଇ ହୁଏ? ତ ସେମିତି କାଇ ଚଟଣି ଖାଇ ହୁଏ ଶୁଣିଲେ ଆମକୁ ଟିକେ ଅଜବ ଲାଗେ ଏପଟର ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଆପଣଙ୍କର ସେଇଟା ବହୁତ ନର୍ମାଲ ଖାଦ୍ୟ ସେଠି।
ଆଜ୍ଞା, ମାନେ ଯେ କହନ୍ତି ଯେ ଦେଶେ ଯାଇ ସେ ଫଳ ଖାଏ। ଆମର ଯାହା ଅଛି, ସାନ୍ତାଳ ସମାଜରେ ଯାହା ଅଛି, ଆମେ ସେୟା ଚଲେଇ ଆସିଛୁ, ଖାଉଛୁ, ଆମକୁ କିଛି ଲାଗୁନି।
ଯୋଉ ପ୍ରକୃତି କୋଳରେ ବଞ୍ଚୁଥିବା ମଣିଷମାନେ ଯୋଉ ଗୀତ ଗାଆନ୍ତି, ଶାଢୀ ପିନ୍ଧିକି ପରସ୍ପରର ଅଣ୍ଟାକୁ ଧରିକି ନାଚିବା, ଫୁଲ ଲଗେଇକି ବା ମୁଣ୍ଡରେ ସଜେଇ ହେବା, ସେ କାମ ବି କେବେ କରିଛନ୍ତି ଆପଣ ସବୁ?
ନାଚନ୍ତି, ଫୁଲ ଲଗେଇକି, ଆମେ ଏଇଠି ଭୁବନେଶ୍ୱର ରହୁଛୁ। ଭୁବନେଶ୍ୱରରେ ଆମର ଜାହେରବଙ୍ଗା ଅଛି। ଜାହେରବଙ୍ଗା ମାନେ ଆମ ଠାକୁର ଯୋଉଠି ରହନ୍ତି, ପୂଜା ହୁଏ, ବର୍ଷକୁ ଥରେ ପୂଜା ହୁଏ। ସେଇଠି ଆମର ନାଚ ଗୀତ ସବୁ ହୁଏ। ଆମେ
ଆପଣ ବି କରନ୍ତି ପାରମ୍ପରିକ ବେଶଭୂଷାକରେ?
ପାରମ୍ପରିକ ବେଶରେ ପୁରା। କଲଚର ଯାହା।
କେତେ ସାନ୍ତାଳୀ ପରିବାର ରହୁଥିବେ ଏଇଠି ଭୁବନେଶ୍ୱରରେ ପାଖାପାଖି?
ସେମିତି ତ କହିପାରିବିନି। ମୁଁ ଯୋଉଠି ଅଛି 500 700 ବହୁତ।
ନାଇଁ, ଯୋଉ ଯୋଉ ପର୍ବକୁ ଯାଆନ୍ତି, ଯୋଉ ଫଙ୍କସନ,
ବହୁତ ଲୋକ ଆସନ୍ତି, ବାହାରୁ ଆସନ୍ତି ବି। ଯୋଉମାନେ ସବୁ ବାହାରେ, ମାନେ ଭୁବନେଶ୍ୱର ବାହାରେ ଯୋଉମାନେ ଅଛନ୍ତି, ସେମାନେ ବି ଆସନ୍ତି।
ମୟୂରଭଞ୍ଜ ଭୁବନେଶ୍ୱର ଭିତରେ ବା ଯଶୀପୁର ଭୁବନେଶ୍ୱର ଭିତରେ ଫରକ କଣ?
ଗାଁରେ ଯାହା ଯାହା ପ୍ରୋଗ୍ରାମ ସବୁ ହୁଏ, ଆମ କଲଚରାଲ ପ୍ରୋଗ୍ରାମ ଯାହା ବି ହୁଏ, ଏଇଠି ସବୁ ମୁଁ ପାଉଛି, ସବୁ ଉପଭୋଗ କରୁଛି।
କିନ୍ତୁ ମନଟା ଟିକେ ଗାଁରେ ସରଳିଆ ଲୋକ ବେଶୀ ଥାଆନ୍ତି କି?
ହଁ, ନିହାତି। ସେ ଗାଁ ଲୋକ ଗାଁ ଲୋକ, ସହର ଲୋକ ସହର ଲୋକ,
କିଛି ଦିନ ପୂର୍ବରୁ ଦାନ ମାଝୀ, ତାଙ୍କ କଥା ଶୁଣି କେତେ ପ୍ରଭାବିତ ହଉଥିଲୁ ଯେ ମଣିଷ କେତେ ସରଳ ହେଇପାରେ।
ସରଳ, ବହୁତ ସରଳ।
ସେ କହୁଥିଲେ ଯେ ଗାଈର କ୍ଷୀର ଦୁହନ୍ତିନି। ସେ କହନ୍ତି, ମତେ ସହର ଦେଖିଲେ ଡର ଲାଗୁଛି, ମୋ ଗାଁ ମତେ ଭଲ, ଆମ ପାହାଡ ଜଙ୍ଗଲ ଡଙ୍ଗର ଆମକୁ ଭଲ।
ଡର ଲାଗେ। ମୁଁ ଥରେ ଥରେ ଭାବେ ମୁଁ ଥରେ ଥରେ ଭାବେ ପଳେଇବି ଯାଉଛି, ମତେ କିଛି ହଉନି, ଗାଁକୁ ଯିବି ହେରି ଅଛି, ମା ପାଖରେ ରହିବି। ମା ଏକଲା ରହନ୍ତି ଗାଁରେ।
ଏଇଠି ଯୋଉ ଏସିର ପବନ ଆଉ ଗାଁର ସୁଲୁସୁଲିଆ ପବନ, ଫରକ ଅଛି?
ଫରକ ନିହାତି ଅଛି। ଗାଁକୁ ଗଲେ ଥରେ ଥରେ ଇଚ୍ଛା ହୁଏନି ଆସିବା ପାଇଁ ମୋତେ। ସେଠି ରହିଯିବି, ସେ ପଖାଳ ଟିକେ, ଶାଗ ଟିକେ, ପିଆଜ ରସୁଣ ଯାହା ବି ମିଳୁଛି ଖାଇ ଦେଇକି ପଛେ ରହିବି। ଗାଁରେ ଆପଣ ତିନି ଚାରି ଥର ଖାଇଲେ ବି ଭୋକ ଲାଗେ, କିନ୍ତୁ ଥରେ ଖାଇଲା ପରେ ଆଉ ହଜମ ହୁଏନି କି ଭୋକ ଲାଗେନି।
ଲାଗେନି ଆଜ୍ଞା। ମ୍ୟାଡ଼ାମ, ଯେତେବେଳେ ଆପଣ ଯୋଉ ଡ୍ରାଇଭର ଭାବରେ ନିଯୁକ୍ତି ପାଇଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତାପରେ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ପରିବହନ ବିଭାଗର ମନ୍ତ୍ରୀ, ଏମାନେ ସବୁ ଆପଣଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜ୍ଞା, ଦେଖିଥିଲି।
କଣ ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗିଲା। ମାନେ କେହି ଜାଣିନଥିଲେ, ଏବେ ସମସ୍ତେ ଜାଣିଲେ। ରିସେଣ୍ଟ ଖବରରେ ନରେନ୍ଦ୍ର ମୋଦି ସାର୍ ଟ୍ୱିଟ୍ କରିଛନ୍ତି, ଦେଖିଲି।
ଆପଣଙ୍କୁ?
ଆଜ୍ଞା।
ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍?
ଆଜ୍ଞା। ମୁଁ ଏତେ ଦିନରୁ କିଛି ମୋତେ ଲାଗୁନଥିଲା। କାଲି ଯେତେବେଳେ ସେ ପେପରଟାକୁ ପଢ଼ିଦେଲି, ମୋ ଆଣ୍ଠୁ ତଳ ଗୋଡ଼ ଥରୁଥାଏ।
ୟାଠୁ ଆଉ ବଡ଼ ଗର୍ବ କଣ
ବଡ଼ ଗର୍ବ କଣ ହେଇପାରେ? ବହୁତ ଖୁସି ଲାଗେ। କାଲିଠୁ ମୁଁ ସେଇ ଚିନ୍ତାରେ ଅଛି, ମୁଁ କ'ଣ ଏତେ ଦୂର ପଳେଇଲିଣି, ମୋତେ ସାର୍ ଜାଣି ସାରିଲେଣି, ମାନେ ମୋ ନାଁଟା ଗଲାଣି ଏତେ ଦୂର।
ମ୍ୟାଡ଼ାମ, ଆମ ପାଖରେ ଖବର ଅଛି ଯେ ଅଲ୍ଟୋ କାରରୁ ଆପଣଙ୍କର ଗାଡ଼ି ଚଲାଇବା ଆରମ୍ଭ ହୋଇଥିଲା ଆଉ ସ୍ୱାମୀ ଆପଣଙ୍କ ପାଇଁ ଗୋଟେ ନାନୋ କାର୍ କିଣି ଦେଇଥିଲେ। ସେତେବେଳେ ଲକ୍ଷେ ଟଙ୍କିଆ କାର୍ ଆସୁଥିଲା ନାନୋ। ସେ କ'ଣ ନୂଆ ଥିଲା ନା ସେକେଣ୍ଡ ହ୍ୟାଣ୍ଡ?
ସେକେଣ୍ଡ ହ୍ୟାଣ୍ଡ ଥିଲା। ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ସାର୍ ଥିଲେ, ସେ ଡକ୍ଟର ଥିଲେ। ସେ ଆମେ ଯେଉଁ ରହୁଥିଲୁ ସେଇ ଜାଗାରୁ ସେ ଟ୍ରାନ୍ସଫର୍ ହେଇକି ଦିଲ୍ଲୀ ପଳାଉଥିଲେ। ତ ସେ ବିକିଦେବାକୁ ଚାହୁଁଥିଲେ। ସେ କହିଲେ କାହାକୁ ବିକିବିନି। ମୋତେ ଚିହ୍ନି, ମୋ ସହିତ ଚିହ୍ନା, ତାଙ୍କ ମିସେସ୍ ସହିତ ମୋର ଟିକେ ଭଲ ପଡ଼େ। ତ କହିଲେ ମୁଁ ସନ୍ଧ୍ୟାକୁ ଦେଇକି ଯିବି। ତ ଇଏ ମିଷ୍ଟର ଯାଇକି ବୁଝାବୁଝି କଲେ, କହିଲେ ଯଦି ଆପଣ ନେବେ ତ ମୁଁ ଦେବି, ନହେଲେ କାହାକୁ ଦେବିନି। ତ ମୋତେ ଇଏ କହିଲେ ହଉ ତାହେଲେ ଦିଅନ୍ତୁ। ସେ ପଇସା ଯୋଗାଡ଼ କରିକି ନେଇଥିଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ମୋତେ ଦେଇଥିଲେ, କହିଲେ ତୁ ଏଥିରେ ପ୍ରାକ୍ଟିସ୍ କରିବୁ।
ପାଠ କୋଉ ଯାଏଁ ପଢିଛନ୍ତି?
ଗ୍ରାଜୁଏସନ୍ କରିଛି।
+3 କୋଉଠି?
+3 ଆମର DDC ଡିଷ୍ଟାନ୍ସରେ।
କାହିଁକି ରେଗୁଲାର କାହିଁ କଲେଜ କଲେନି ଆଉ?
ମଝିରେ ରାଗିକି ପାଠ ଛାଡ଼ି ଦେଇଥିଲି।
କ'ଣ ପାଇଁ ରାଗିଲେ?
ମୁଁ ଯେଉଁ ଲାଇନରେ ଯିବାକୁ ଚାହୁଁଥିଲି, ବାପା ମନା କଲେ, ମା ମନା କଲେ, ଯାଇପାରିବୁନୁ।
ତ ଆପଣଙ୍କୁ ଦେଖିଲେ ରାଗି ବୋଲି ଆପଣ ଲାଗନ୍ତିନି।
ବହୁତ ରାଗି।
ସର୍ବାଧିକ କ୍ରୋଧ ଯେତେବେଳେ ଆସିଥିବ, କ'ଣ କରିଛନ୍ତି ଯୋଉଟା ପଛରେ ଅନୁତାପ କରିଥିବେ?
ମୁଁ ରାଗିଲେ କାହାର କିଛି କରିପାରେନି, କିନ୍ତୁ କହିଦିଏ ଆଉ ନିଜର କ୍ଷତି କରେ ବେଶୀ।
କ'ଣ କରନ୍ତି?
କିଛି ବି।
ମାନେ ଯୋଉ ହାତ ଫାତ କାଟି ପକେଇବା, ଏସି ଏମିତି ବଦମାସି କରନ୍ତି ନା ଏମିତି ବି କରିଛନ୍ତି?
ମଝିରେ ଥରେ ଦିଥର କରିଦେଇଛି।
ନାଇଁ, ପ୍ଲିଜ, ଆପଣଙ୍କୁ ଅନୁରୋଧ, ସେମିତି କରନ୍ତୁନି, କାରଣ
ସେତେବେଳେ ଏବେ ଆଉ କିଛି କରୁନି, ଏବେ ବହୁତ ଶାନ୍ତ ହେଇଯାଇଛି।
ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିଦେବା, ରାଗିଯିବା ଏସବୁ। କିନ୍ତୁ କ୍ରୋଧକୁ ବ୍ରହ୍ମଚଣ୍ଡାଳ ବୋଲି
ବ୍ରହ୍ମଚଣ୍ଡାଳ ବୋଲି କୁହାଯାଏ। 2013-14 ପାଖରେ, ହଁ, 12-13 ପାଖରେ ପୁରୀର ଜଣେ ଚାଇନିଜ, ସେମାନେ ଏଷ୍ଟାବ୍ଲିଶ ପୁରା ଏଠି ତାଙ୍କର ପୁରୀରେ। ସେ ଭାଇନା ଜଣେ ମୋତେ ମୋ ମ୍ୟାରେଜ୍ ବିଷୟରେ ପଚାରିଲେ, ମୋ ପିଲା ଛୁଆ ବିଷୟରେ ପଚାରିଲେ। ସେତେବେଳେ ପିଲା ଛୁଆ ଯେତେବେଳେ ନଥିଲା, ତ ମୁଁ କାନ୍ଦି ପକେଇଥିଲି ଆଉ ଅନେକ କିଛି ତାଙ୍କ କଥା କହିଥିଲି। ମୋତେ ଜୀବନର ମାନେଟା କ'ଣ ସେ ବୁଝାଇ ଦେଇଥିଲେ। ସେବେଠୁ ମୋ କ୍ରୋଧ ରାଗଟା କମିଯାଇଛି।
ଯେତେବେଳେ ଡ୍ରାଇଭର ହେଇକି ଯିବା ପାଇଁ ପଡ଼େ, ସରକାରୀ ଅଫିସିଆଲ, ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିବା ପାଇଁ ପଡ଼େ। ଆପଣମାନଙ୍କ ପାଇଁ ସେମିତି କିଛି ନିୟମ ଅଛି ନା ଯାହା ପିନ୍ଧିଲେ ଚଳେ?
ନା, ମୋତେ ପର୍ଯ୍ୟନ୍ତ କିଛି ଦେଇନାହାନ୍ତି, କିନ୍ତୁ ମୋତେ ସମ୍ବଲପୁରୀ ଉପରେ ଦେଇ ଦେଇଛନ୍ତି।
ଏଇ ଯୋଉ ପୋଷାକ ପିନ୍ଧୁଛନ୍ତି, ଇଏ ଆପଣଙ୍କର official ପୋଷାକ?
ଦେଇଛି, ହଁ, ମୁଁ ଏଠି ଯାଉଛି।
ସୁ ପିନ୍ଧନ୍ତି, ସ୍ପୋର୍ଟସ ସୁ ପିନ୍ଧିକି ଗାଡ଼ି ଚଲାନ୍ତି?
ହଜବେଣ୍ଡ କହନ୍ତି ଜୋତା ପିନ୍ଧିକି ଗଲେ ସେଫ୍ଟି ରହିବ, ନିଜେ ସେଫ୍ଟି ରହିବ। ସେଇଟା ଆପଣଙ୍କ ପାଇଁ ସେଫ୍ଟି, କାହିଁକିନା ଆପଣ ଯଦି ବାଇଚାନ୍ସ କୁଆଡ଼େ ଯାଉଛନ୍ତି, ଚପଲରେ ପାଣି ପଡ଼ିଲେ ଗୋଡ଼ ଖସିଯିବ, କିଛି ବି ହେବ।
ପୁରୁଷ ପ୍ରାଧାନ୍ୟ ସମାଜରେ ଏମିତି କିଛି କ୍ଷେତ୍ର ଅଛି ଯେଉଁମାନଙ୍କର ଆଜି ପର୍ଯ୍ୟନ୍ତ ପୁରୁଷମାନଙ୍କର ଆଧିପତ୍ୟ ଅଛି, ଯେମିତି ସରକାରୀ ଡ୍ରାଇଭର। ଲାଗୁଛି ଯେ ମୁଁ ଗୋଟେ ନୂଆ ଧାରା ତିଆରି କଲି ଆଉ ମୋତେ ଦେଖିକି ଅନେକ ଝିଅ ଆସିବେ ଆଉ କେବଳ ପୁରୁଷଙ୍କର ଏକଚାଟିଆ ଅଧିକାର ଏଠି ନାହିଁ, ମହିଳାମାନେ ମଧ୍ୟ ଏ କାମ କରିପାରିବେ।
ସରକାରୀ କ୍ଷେତ୍ରରେ ଫାଷ୍ଟ ହେଇପାରେ, କିନ୍ତୁ ମୋ ଆଗରୁ ବି ବହୁତ ଗାଡ଼ି ଚଲାଉଛନ୍ତି। ଯଦି ଲେଡ଼ିସ୍ମାନଙ୍କୁ ସୁବିଧା ସୁଯୋଗ ମିଳେ ଇନକମ୍ ଦେଖିକି, ଇନକମ୍ ସୋର୍ସ ଦେଖିବା ପାଇଁ, ଏଇଟା ବି ଭଲ ପନ୍ଥା।
ମାସକୁ ଆପଣଙ୍କର ଇନକମ୍ କେତେ?
କିଛି ଠିକ୍ ହେଇନି।
ତ ଜାଣିନାହାନ୍ତି? ଚାକିରି କଲା ବେଳକୁ ଜାଣିନାହାନ୍ତି ଦରମା କେତେ?
ତ ଆମର ପର ଡେ 565 କି 52 କ'ଣ ଏମିତି ଅଛି।
ଉଷା ପାଢ଼ୀ ଆପଣଙ୍କ ନଜରରେ କେମିତି ବ୍ୟକ୍ତି?
ମୁଁ ତାଙ୍କୁ ଆଜି ଜାଣିନି, 2005-6ରୁ ଜାଣିଲିଣି। ମାନେ ତାଙ୍କୁ ସେ ଜାଣିছে, ଢେଙ୍କାନାଳ ସେତେବେଳେ ଥିଲେ, ସେତେବେଳୁ ପେପର ଫେପରରେ ବାହାରେ ଦେଖିଛି। ଆଉ ଯେହେତୁ ସେ ଜଣେ ନାରୀ, ସେ IAS officer, ମୁଁ ଯେ ଝିଅ ପିଲା ଯିଏ ବି ଟିକେ ଭଲ କାମ କଲା, ପୋଷ୍ଟ ୱାଇଜ୍ ରହିଲେ, ମୁଁ ତାଙ୍କୁ ବହୁତ ମାନେ।
ଉତ୍ସାହିତ ହୁଏ ମୁଁ।
ଆଗକୁ ଜୀବନରେ ଲକ୍ଷ୍ୟ କ'ଣ ଅଛି?
ଏମିତି ଭଲ କାମ କରୁଥାଏ, ନା ହଉ, ଆଉ ମୋତେ ଦେଖି ଯଦି କିଏ ଭଲ ବାଟରେ ଯାଇପାରୁଛି, ତାଠୁ ବଡ଼ ଖୁସି ଖବର କିଛି ନୁହଁ।
କେମିତି ଲାଗିଲା ଆଜିର ଆମର ଏ ପଡକାଷ୍ଟ?
ଆପଣଙ୍କୁ ତ ବହୁତ ଦେଖିଛି, ଆଜି କଥାବାର୍ତ୍ତା ହେଇକି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ମୁଁ ବି ଦିନେ ଏମିତି ବସି ବୋଲି କେବେ ମୋ ଏପର୍ଯ୍ୟନ୍ତ ବି ବିଶ୍ୱାସ ହଉନି, ସ୍ୱପ୍ନରେ ବି ଭାବିନଥିଲି।
ଆଗକୁ ବଢ଼ନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ଥାଉ।
Thank you. ଆଶୀର୍ବାଦ ନୁହଁ, ଶୁଭେଚ୍ଛା ଆମର ରହିବ ନିଶ୍ଚିତ ଭାବରେ। ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଛନ୍ତି, ସମୟ ଦେଇଛନ୍ତି। ଆଗକୁ ବଢ଼ନ୍ତୁ, ନାଁ ରଖନ୍ତୁ ଆଉ ସମାଜ ପାଇଁ କିଛି କରନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଖୁସିରେ ରୁହନ୍ତୁ, ହସୁଥାନ୍ତୁ।
ନମସ୍କାର।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.